ଓମ୍ ଶାନ୍ତି। ଆଜି 26/6/26, 26/6/26, ବହୁତ ସୁନ୍ଦର ଡେଟ୍। ବାବାଙ୍କର ମହାବାକ୍ୟ, ମିଠେ ବଚ୍ଚେ, ଏଇ ଦୁନିଆରେ ନିଷ୍କାମ ସେବା କେବଳ ଏକମାତ୍ର ବାବା ହିଁ କରିଥାନ୍ତି, କିନ୍ତୁ ତୁମେମାନେ ଯାହା ବି କର୍ମ କରୁଛ ତାର ଫଳ ନିଶ୍ଚିତ ମିଳୁଛି। କେବେ ବି ଭାବିବାନି ମୁଁ ଏତେ ସେବା କଲି, ମୋତେ କ'ଣ ମିଳିଲା। ବାବା କହିଲେ ନିଷ୍କାମ ସେବା କେବଳ ଏକ ବାବା ହିଁ କରୁଛନ୍ତି। ତୁମେ ଯାହା ବି କରୁଛ ତୁମ ସେବା ରିଟର୍ଣ୍ଣ ଫଳ ତୁମକୁ ମିଳୁଛି। ଏଇଟା ହିଁ ତ ଜନ୍ମ ମରଣ ଚକ୍ରର ଗଭୀର ରହସ୍ୟ ନା। ଯାହା କର୍ମ କଲେ ସେ ଫଳ ନେଇକି ଆମେ ସାଥିରେ ଆସିଛନ୍ତି, ଏବେ ଯାହା କରୁଛନ୍ତି ପୁଣି ନେଇକି ସାଥିରେ ଯିବା। ବର୍ତ୍ତମାନ ସମୟରେ ସେ ଫଳ ଆମ ରିଟର୍ଣ୍ଣ ଦେଖା ନଗଲେ ମଧ୍ୟ ଏ ସୃଷ୍ଟିର ନିୟମ ଯେ କର୍ମର ଫଳ ଆମ ସାଥିରେ ନେଇକି ପୁଣି ଆମେ ଜନ୍ମ ନେବା। ତେଣୁ ସବୁବେଳେ ଗୋଟେ କଥା ମନେ ରଖିବା, ନିଷ୍କାମ ସେବା କେବଳ ଏକମାତ୍ର ବାବା ହିଁ କରିଥାନ୍ତି। ତେଣୁ ତ ବାବା ଜନ୍ମ ମରଣ ଚକ୍ର ଆସୁନାହାନ୍ତି। ଯିଏ ବି ଆମେ ଜନ୍ମ ମରଣ ଚକ୍ର ଆସୁଛୁ, କର୍ମକୁ ନେଇକି ତ ଜନ୍ମ ହେଉଛୁ। ପ୍ରଥମେ କର୍ମ, ତାପରେ ଜନ୍ମ। ଯେମିତି ଆମେ ବସ୍ରେ ଚଢ଼ୁଛୁ, ଟ୍ରେନ୍ରେ ଚଢ଼ୁଛୁ, ପ୍ରଥମେ ଲାଗେଜଟାକୁ ଭିତରେ ରଖୁଛୁ, ତାପରେ ଆମେ ନିଜେ ଚଢ଼ୁଛନ୍ତି। ଠିକ୍ ସେମିତି ଜୀବନ ଯାତ୍ରାରେ ମଧ୍ୟ ଆମେ ଯେତେ ଆଗକୁ ବଢ଼ୁଛୁ, ଆମ କର୍ମ ପ୍ରଥମେ, ତାପରେ ତା ପଛେ ପଛେ ଆମେ। ତେଣୁ କେବେ ମଧ୍ୟ ଭାବିବାନି ମୋର ସେବାର ଫଳ କିଛି ମିଳୁନି। ନିଶ୍ଚିତ ମିଳୁଛି। କେବଳ ଜଣେ ବାବା ହିଁ ସେବାର ଫଳ ଖାଆନ୍ତି ନାହିଁ। ପ୍ରଶ୍ନ, ଡ୍ରାମା ଅନୁସାରେ କେଉଁ କଥା 100% ନିଶ୍ଚିତ ଅଟେ ଯେଉଁଥିପାଇଁ ତୁମମାନେ ଖୁସି ହେଉଛ? କେଉଁ କଥା 100% ଗ୍ୟାରେଣ୍ଟି ଡ୍ରାମାରେ, ତେଣୁ ଆମେ ଖୁସି ହେଉଛେ? ଉତ୍ତର, ଡ୍ରାମା ଅନୁସାରେ ଏକଥା ନିଃସନ୍ଦେହ ଯେ ନୂଆ ରାଜଧାନୀର ସ୍ଥାପନା ନିଶ୍ଚିତ ରୂପେ ହେବ। କିଏ ମାନୁ ନ ମାନୁ, ବିଶ୍ୱାସ କରୁ ନ କରୁ, ଭଗବାନ ଆସିଛନ୍ତି ନୂଆ ରାଜଧାନୀର ସ୍ଥାପନା କରିବା ପାଇଁ, ଆଉ ଇଏ ହେଉଛି 100% ଗ୍ୟାରେଣ୍ଟି। ତୁମମାନଙ୍କୁ ଖୁସି ଲାଗୁଛି ଯେ ଶ୍ରୀମତ ଆଧାରରେ ଆମେ ନିଜ ପାଇଁ ନିଜର ରାଜଧାନୀ ସ୍ଥାପନ କରୁଛୁ। ରାଜଧାନୀ ସ୍ଥାପନ ହେଉଛି ବାବାଙ୍କର ଶ୍ରୀମତ ଆଧାରରେ। ଏ ପୁରୁଣା ଦୁନିଆର ବିନାଶ ନିଶ୍ଚିତ ହେବ। ତେଣୁ ତୁମେମାନେ ଯେତେ ପୁରୁଷାର୍ଥ କରିବ, ସେଇ ଅନୁସାରେ ଉଚ୍ଚ ପଦ ପ୍ରାପ୍ତ ହେବ। ଆମେ ଯେଉଁ ଦୁନିଆରେ ଅଛୁ, ଦୁଃଖର ଦୁନିଆ, ଏହାର ବିନାଶ ତ ନିଶ୍ଚିତ ହେବ। ସେଥିପାଇଁ ତ ଆମେ ପୁରୁଷାର୍ଥ କରୁଛନ୍ତି, ଆଉ ସେଇ ଅନୁସାରେ ଆମେ ନୂଆ ଦୁନିଆରେ ଉଚ୍ଚ ପଦ ପ୍ରାପ୍ତ କରିବା। ଗୀତ ଅଛି, ତୁମେ ପାକେ ହମନେ ଜହାନ ପାଲିଆ, ଜମି ତ ଜମି ଆସମାନ ପାଲିଆ, ସବୁ କୁଛ ପାଲିଆ। ଓମ୍ ଶାନ୍ତି। ପିଲାମାନେ ଯାହା କହୁଛନ୍ତି, ବାବା ମଧ୍ୟ ସେଇ କଥା କହୁଛନ୍ତି। ପିଲାମାନେ କହୁଛନ୍ତି, ବାବା ତୁମକୁ ପାଇ ଆମେ ସ୍ୱର୍ଗର ମାଲିକ ହେଉଛୁ। ବାବା ମଧ୍ୟ କହୁଛନ୍ତି, ପିଲାମାନେ ମନ ମନା ଭବ, ମୋତେ ୟାଦ କର, ତାହେଲେ ତୁମେ ସ୍ୱର୍ଗର ମାଲିକ ହେବ। ତାହା ଏକା ପ୍ରକାରର କଥା ହେଇଗଲା। ଲୋକମାନେ ପଚାରୁଛନ୍ତି, ବ୍ରହ୍ମା କୁମାର କୁମାରୀମାନଙ୍କୁ ଏଇ ସତ୍ସଙ୍ଗକୁ ଯିବା ଦ୍ୱାରା କ'ଣ ମିଳୁଛି? ତେବେ ବ୍ରହ୍ମା କୁମାର କୁମାରୀମାନେ କହୁଛନ୍ତି, ଆମେ ବାପ ଦାଦାଙ୍କ ଦ୍ୱାରା ବିଶ୍ୱର ମାଲିକ ହେଉଛୁ। କିଏ ବି ପଚାରିବ, ତୁମେ ସେ ଆଶ୍ରମ ଯାଇ କ'ଣ ପାଉଛ, ତାଙ୍କୁ ଡାଇରେକ୍ଟ ଉତ୍ତର ଦେବା ଯେ ଆମେ ସେଇଠି ଯାଉଛୁ ପାଠ ପଢ଼ିକି ବିଶ୍ୱର ମାଲିକ ହେବା ପାଇଁ। ବିଶ୍ୱର ମାଲିକ ଆଉ କେହି ହୋଇପାରିବେ ନାହିଁ। ବିଶ୍ୱର ମାଲିକ ଏହି ଲକ୍ଷ୍ମୀ ନାରାୟଣ ହିଁ ଅଟନ୍ତି। ଶିବ ବାବା ତ ବିଶ୍ୱର ମାଲିକ ହୋଇପାରିବେ ନାହିଁ। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି, ସେ ନିଜେ ହେଉନାହାନ୍ତି। ତେଣୁ ତ ବାବା ନିଷ୍କାମ ସେବାଧାରୀ। ତୁମେ ପିଲାମାନେ ବିଶ୍ୱର ମାଲିକ ହେଉଛ, ତୁମର ପିତା ଶିବ ବାବା ବିଶ୍ୱର ମାଲିକ ହେଉନାହାନ୍ତି। ଏହିଭଳି ନିଷ୍କାମ ସେବାଧାରୀ ଆଉ କେହି ହୋଇପାରିବେ ନାହିଁ। ପ୍ରତ୍ୟେକଙ୍କୁ ନିଜର ସେବାର ଫଳ ନିଶ୍ଚିତ ମିଳିଥାଏ। ସବୁବେଳେ ମନେ ରଖିବା, ମୁଁ ଯାହା ବି ସେବା କରୁଛି ତାର ଫଳ ମୋତେ ନିଶ୍ଚିତ ମିଳୁଛି। ଏକଥା ଭଗବାନ କହୁଛନ୍ତି, ମଣିଷ କହୁନି। ମଣିଷ କହିଲେ କାମ ହାସିଲ କରିବା ପାଇଁ କହିଦେଉଛି, ମାତ୍ର କିଛି ଫଳ ଦେଉନି ବୋଲି ଭାବିବା। କିନ୍ତୁ ଏକଥା ମଣିଷ ନାହିଁ, ନିଜ ଭଗବାନ କହୁଛନ୍ତି, ତୁମେ ଯାହା ବି କର୍ମ କରୁଛ, ସେବା କରୁଛ, ତାର ଫଳ ତୁମ ପାଇଁ ଥୁଆ ହେଇଛି। ଭକ୍ତି ମାର୍ଗରେ ବା କୌଣସି ପ୍ରକାର ଯିଏ ଯାହା ବି କରନ୍ତୁ, ସମାଜସେବୀମାନଙ୍କୁ ମଧ୍ୟ ସେବାର ଫଳ ନିଶ୍ଚିତ ମିଳିଥାଏ। ବାବା କହିଲେ ଜ୍ଞାନ ତ ଜ୍ଞାନ, ଭକ୍ତିରେ ମଧ୍ୟ ସେବାର ଫଳ ମିଳୁଛି। ଚାଲ ସେମାନେ ଭକ୍ତି ବି କରୁନାହାନ୍ତି, ସମାଜ ସେବା କରୁଛନ୍ତି, ସେ ସମାଜ ସେବାର ମଧ୍ୟ ଫଳ ତାଙ୍କୁ ନିଶ୍ଚିତ ମିଳୁଛି। ସରକାରଙ୍କ ଠାରୁ ଦରମା ମିଳିଥାଏ। ସିମ୍ପଲରେ ଗୋଟେ ସମାଜରେ ଜଣେ କାମ କଲା, ସରକାର ତାର ଦରମା ଦେଲା। ସେଥିପାଇଁ ମୋବାଇଲରେ, ଟିଭିରେ ଏସବୁ ଆମକୁ ଶିକ୍ଷା ଦେବା ପାଇଁ କେତେ ପ୍ରକାର ସବୁ ସର୍ଟ ସର୍ଟ ଭିଡ଼ିଓ ପଠାଉଛନ୍ତି। ଦେଖ, ଗୋଟେ ବୁଢ଼ୀଟା ତଳେ ପଡ଼ିଗଲା, ଆଉ ଗୋଟେ ଛୁଆ ଝିଅଟି ଯାଇକି ତାକୁ ଉଠେଇଦେଲା, ତାର ଟ୍ରିଟମେଣ୍ଟ କରିଦେଲା। ସେ ଜାଣିନି ବୁଢ଼ୀଟା କିଏ, କିନ୍ତୁ ମାନବିକତା ଦୃଷ୍ଟିରୁ ତାକୁ ମାଡ଼ ଖାଇବାକୁ ସେ ଦେଲାନି, ତାକୁ କେୟାରିଂ ନେଲା। ଦେଖିଲା ବେଳୁ ସେ ବୁଢ଼ୀଟା କରୋଡ଼ପତି ଥିଲା।
ଏ ଝିଅଟାକୁ ନେଇକି ସେ ତାର ବୋହୂ କରିଦେଲା। ଏମିତି କେତେ ପ୍ରକାର କଥା କାହାଣୀ। ଯିଏ ବି ସାହାଯ୍ୟ କରୁଛି, ସଂସାରର ସୃଷ୍ଟିର ନିୟମ, ଭଲ କରୁଛୁ ମାନେ ତା ପାଇଁ ଭଲ ଥୁଆ ହେଇଛି, ମନ୍ଦ କରୁଛୁ ମାନେ ତା ପାଇଁ ମନ୍ଦ ଥୁଆ ହେଇଛି। ତେଣୁ କେବେ ବି ଭାବିବାନି ମୁଁ ଏତେ ଭଲ କରୁଛି, ସେବା କରୁଛି, ମୋତେ କିଛି ଫଳ ମିଳୁନି। ମିଳୁଛି, ଆଉ ସମୟ ଅନୁସାରେ ଯେତେବେଳେ ଠିକ୍ ସମୟରେ ଭଗବାନ ଆମକୁ ସେଇଟା ପୁରସ୍କାର ରୂପରେ ନିଶ୍ଚିତ ଦେବେ। ଯେମିତି ଲାଇଫଟା ବହୁତ ବଢ଼ିଆ ଚାଲିଥାଉଛି, ସଡ଼ନଲି କିଛି ଦୁର୍ଘଟଣା ଘଟିଯାଉଛି, ଜୀବନର ପଥ ବଦଳି ଯାଉଛି। ସେମିତି ଏମିତି ହିଁ ସିମ୍ପଲରେ ଜୀବନ ଚାଲିଥିବ, ଜୀବନରେ କ'ଣ ଗୋଟେ ଚମତ୍କାର ହେଇଯିବ। ଏସବୁ ଆମ ସେବାର ଫଳ ଦେଖାଯିବ। ଆମେ ଭାବିବା ମୁଁ ଏବେ ଏଇଟା କରିଦେଲି, ନାଇଁ ନାଇଁ, ଏବେ ନାଇଁ, ଆଗରୁ ଯେଉଁ ସେବା କରିଥିଲେ ତାର ଫଳଟା ସମୟ ଅନୁସାରେ ଆମକୁ ମଝିରେ ମଝିରେ ପ୍ରାପ୍ତ ହେଉଛି। ଲୋକମାନେ ପଚାରୁଛନ୍ତି ବ୍ରହ୍ମା କୁମାର, ହଁ ବାବା କ'ଣ କହିଲେ, ସରକାରଙ୍କ ଠାରୁ ଦରମା ମିଳିଥାଏ। ବାବା କହୁଛନ୍ତି ମୁଁ ହିଁ ଏକମାତ୍ର ନିଷ୍କାମ ସେବା କରୁଛି, ଯାହାକି ପିଲାମାନଙ୍କୁ ବିଶ୍ୱର ମାଲିକ କରୁଛି, କିନ୍ତୁ ମୁଁ ନିଜେ ହେଉନି। ପିଲାମାନଙ୍କୁ ସୁଖୀ କରି ସୁଖଧାମର ମାଲିକ କରାଇ 21 ଜନ୍ମର ସୁଖ ଦେଇ ମୁଁ ନିଜର ନିର୍ବାଣ ଧାମ ଅଥବା ବାନପ୍ରସ୍ଥ ଅବସ୍ଥାରେ ବସିଯାଉଛି। ବାନପ୍ରସ୍ଥ ତ ମୂଳବତନକୁ ହିଁ କୁହାଯିବ। ମନୁଷ୍ୟ ବାନପ୍ରସ୍ଥ ନେଇଥାନ୍ତେ, ପିଲାମାନଙ୍କୁ ସବୁକିଛି ଦେଇ ଦେଇ ସତ୍ସଙ୍ଗ କରିଥାନ୍ତି, ଗୁରୁ ମଧ୍ୟ କରିଥାନ୍ତି ଯେ ଇଏ ଆମକୁ ମୁକ୍ତିର ରାସ୍ତା ବତେଇବେ। ଏବେ ତୁମେ ପିଲାମାନେ ଜାଣିଗଲଣି ଯେ ମୁକ୍ତି ଜୀବନ ମୁକ୍ତିର ରାସ୍ତା କେହି ମନୁଷ୍ୟ କାହାକୁ କେବେ ବତେଇ ପାରିବେ ନାହିଁ। ସେମାନେ କାହାକୁ ହେଲେ ସଦ୍ଗତି ଦେଇପାରିବେ ନାହିଁ। ମଣିଷ ମଣିଷକୁ କେବେ ସଦ୍ଗତି ଦେଇପାରିବ ନାହିଁ, ନିଜକୁ ମଧ୍ୟ ଦେଇପାରିବେ ନାହିଁ। ଯେ ନିଜକୁ ଦେଇପାରିବେନି ସେ ଅନ୍ୟକୁ ବା କିପରି ଦେଇପାରିବେ? ଯଦି ନିଜକୁ ସଦ୍ଗତି ଦେଇପାରନ୍ତେ ତେବେ ଅନ୍ୟକୁ ମଧ୍ୟ ଦେଇପାରିଥାନ୍ତେ। ବାବା ତ ପରମଧାମରୁ ଆସୁଛନ୍ତି, ସେ ସେଠାକାର ନିବାସୀ ଅଟନ୍ତି। ତୁମେ ପିଲାମାନେ ମଧ୍ୟ ସେଠାକାର ନିବାସୀ ଅଟ। ତୁମକୁ ଏଇ କର୍ମକ୍ଷେତ୍ରରେ ଅଭିନୟ କରିବାକୁ ହେବ। ବାବାଙ୍କୁ ମଧ୍ୟ ପିଲାମାନଙ୍କ ପାଇଁ ଥରେ ମାତ୍ର ଏଠାକୁ ଆସିବାକୁ ପଡ଼ିବ। ଯେତେବେଳେ ସ୍ୱର୍ଗର ସ୍ଥାପନା ହେଉଛି ତେବେ ନରକର ବିନାଶ ନିଶ୍ଚିତ ହେବ। ଏବେ ତୁମେ ଜାଣିଗଲଣି ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ତୁମେ ଜାଣିଛ ଆମେ ପୁନର୍ବାର ମନୁଷ୍ୟରୁ ଦେବତା ହେଉଛୁ, ସେବା କରୁଛୁ। କ'ଣ ପାଇଁ? ସେବାର ଫଳ ଆମେ ଦେବତା ହେଉଛୁ। ସେବା ମାନେ ହିଁ ଦେବା, ଦେଇ ଦେଇକି ଆମେ ଦେବତା ହେଉଛୁ। 21 ଜନ୍ମ ଆମର ପୂଜା ହେଉଛି, ସେଥିରେ ପୁଣି ପୁଣ୍ୟ ଜମା ହେଉଛି। ଆଉ ଥରେ ଦ୍ୱାପର ଯୁଗ, କଳିଯୁଗର ଅଧା ପୁରା ସୁଖ ପାଉଛୁ। ଇଏ ମଧ୍ୟ ସେବାର ଫଳ। ପିଲାମାନଙ୍କର ବୁଦ୍ଧିରେ ଅଛି।
ଦେବା ଲୋକ ଦେବତା ହୁଅନ୍ତି।
ଯିଏ ଦିଅନ୍ତି ସେ ଦେବତା ହୁଅନ୍ତି, ଯିଏ ନିଅନ୍ତି ସେ
ବାବାଙ୍କର ଯେକୌଣସି ଖାଲି ସେବାରେ ଆମେ ଦେବାନି, ଯେକୌଣସି ଆମେ ମାନସିକ ସ୍ତରରେ ମଧ୍ୟ, ଆମେ ଫିଜିକାଲ ମଧ୍ୟ ଆମେ ସମସ୍ତଙ୍କୁ କିଛି ଦେଇପାରିବା।
ଦେଇପାରିବା ନିଶ୍ଚିତ ରୂପେ। ଆମେ ଯେତେ ଭାବନା ଭଲ ରଖିବା, ଶୁଭାବନା ଶୁଭକାମନା ରଖିବା, ଛୋଟ ମୋଟ କାର୍ଯ୍ୟରେ ମଧ୍ୟ ସହଯୋଗ ଦେବା, ଯେତିକି ଆମର ଶକ୍ତି, ସେଟା କେବେ ୱେଷ୍ଟ ଯାଉନି ଆମର, ତା ରିଟର୍ଣ୍ଣରେ ଆମକୁ ନିଶ୍ଚିତ ରୂପେ ପ୍ରାପ୍ତ ହେଉଛି। ପିଲାମାନଙ୍କର ବୁଦ୍ଧିରେ ଅଛି ଯେ ପ୍ରତି 5000 ବର୍ଷ ପରେ ଆମେ ପୁନର୍ବାର ସମ୍ପତ୍ତି ପାଇବା ପାଇଁ ବ୍ରହ୍ମାଙ୍କ ଦ୍ୱାରା ଶିବବାବାଙ୍କର ସନ୍ତାନ ହେଉଛୁ। ତାଙ୍କୁ ପତିତ ପାବନ କୁହାଯାଉଛି। ସିଏ ନଲେଜଫୁଲ୍, ଜ୍ଞାନର ସାଗର ମଧ୍ୟ ଅଟନ୍ତି। ଯୋଗ ଅର୍ଥାତ୍ ୟାଦ ଶିଖାଇଥାନ୍ତି, କିନ୍ତୁ ନିରାକାର କିପରି ଜ୍ଞାନ ବୁଝେଇବେ ସେଥିପାଇଁ କହୁଛନ୍ତି ବ୍ରହ୍ମାଙ୍କ ଦ୍ୱାରା ମନୁଷ୍ୟରୁ ଦେବତା କରୁଛି, ଅର୍ଥାତ୍ ଦେବୀ ଦେବତା ଧର୍ମର ସ୍ଥାପନା କରୁଛି। ଏବେ ସେଇ ଧର୍ମ ନାହିଁ, ତେଣୁ ସ୍ଥାପନା କରିବାକୁ ପଡ଼ିବ। ଏବେ ପୁନର୍ବାର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରି ବାକି ସମସ୍ତଙ୍କୁ ମୁକ୍ତିଧାମକୁ ନେଇଯାଉଛି। ଭାରତ ପ୍ରାଚୀନ ଖଣ୍ଡ ଅଟେ, ସେଥିପାଇଁ ଭାରତର ଜନସଂଖ୍ୟା ବାସ୍ତବରେ ସବୁଠାରୁ ଅଧିକ ହେବା ଉଚିତ। ଏଇଭଳି କଥା ଆଉ କାହାର ବୁଦ୍ଧିରେ ଆସୁନି। ଆଦି ସନାତନ ଦେବୀ ଦେବତା ଧର୍ମ ସବୁଠାରୁ ବଡ଼ ହେବା ଉଚିତ। 5000 ବର୍ଷ ହେଲାଣି ସେମାନଙ୍କର ବୃଦ୍ଧି ହୋଇ ଚାଲିଛି, ବାକି ଅନ୍ୟମାନେ ତ 2500 ବର୍ଷ ପରେ ଆସୁଛନ୍ତି। ଇସଲାମମାନଙ୍କର ଜନସଂଖ୍ୟା କମ୍ ହେବା ଉଚିତ, ପୁଣି ଆଉ କିଛି ବର୍ଷ ପରେ ବୌଦ୍ଧ ଧର୍ମାବଲମ୍ବୀ ଆସୁଛନ୍ତି, ତେଣୁ ସେମାନଙ୍କ ଭିତରେ ଜନସଂଖ୍ୟାର କିଛି ପାର୍ଥକ୍ୟ ରହିବା ଉଚିତ। ଇସଲାମୀ, ବୌଦ୍ଧ ଆଦି ପ୍ରଥମେ ସତପ୍ରଧାନ ଥାନ୍ତି, ପୁଣି ଧୀରେ ଧୀରେ ତମ ପ୍ରଧାନ ହୋଇଥାନ୍ତି। ଏହାର ମଧ୍ୟ ହିସାବ ରହିଛି। ଯେଉଁମାନେ ଅନନ୍ୟ ବୁଦ୍ଧିମାନ ସନ୍ତାନ, ସେମାନଙ୍କୁ ବିଚାର କରିବା ଆବଶ୍ୟକ। ଆଜିକାଲି ଖବରକାଗଜରେ ଲେଖୁଛନ୍ତି ଚୀନ ଦେଶର ଜନସଂଖ୍ୟା ସବୁଠାରୁ ଅଧିକ, କିନ୍ତୁ ସେମାନଙ୍କୁ ସୃଷ୍ଟିଚକ୍ରର ଜ୍ଞାନ ଜଣା ନାହିଁ। ସବୁଠୁ ଅଧିକ ହିନ୍ଦୁ ଧର୍ମରେ ଭାରତର ହେବା କଥା, କିନ୍ତୁ ନମ୍ବର 1 ପପୁଲେସନରେ ଜନସଂଖ୍ୟାରେ ଅଧିକ ଅଛି ଏବେ ଚୀନ। କିନ୍ତୁ ବାବା କ'ଣ କହିଲେ?
ଭଲେ ଜନସଂଖ୍ୟା ତାଙ୍କର ସବୁଠୁ ଅଧିକ ଅଛି, କିନ୍ତୁ ସେମାନଙ୍କୁ ସୃଷ୍ଟି ଚକ୍ରର ଜ୍ଞାନ ମୋଟେ ଜଣା ନାହିଁ। ଏସବୁ ରହସ୍ୟ ପିଲାମାନଙ୍କର ବୁଦ୍ଧିରେ ରହିଛି। ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ସେମାନଙ୍କୁ ବିସ୍ତୃତ ଭାବରେ ବୁଝେଇବାକୁ ହେବ। ଦେବୀ ଦେବତା ଧର୍ମବାଲାଙ୍କୁ 5000 ବର୍ଷ ହେଲା, ତେଣୁ ବର୍ତ୍ତମାନ ସେମାନଙ୍କର ସଂଖ୍ୟା ବହୁତ ହେବା ଉଚିତ। କିନ୍ତୁ ଦେବୀ ଦେବତା ଧର୍ମବାଲା ଅନ୍ୟ ଅନ୍ୟ ଧର୍ମରେ ଧର୍ମାନ୍ତରିତ ହୋଇଯାଇଛନ୍ତି। ପ୍ରଥମେ ପ୍ରଥମେ ବହୁତ ମୁସଲମାନ ହୋଇଗଲେ, ପୁଣି ବୌଦ୍ଧ ଧର୍ମକୁ ମଧ୍ୟ ଅନେକ ଚାଲିଗଲେ। ଏଠାରେ ମଧ୍ୟ ବୌଦ୍ଧ ବହୁତ ଅଛନ୍ତି, ଖ୍ରୀଷ୍ଟିଆନ ତ ଅନେକ ଅଛନ୍ତି। ଦେବତା ଧର୍ମର ତ ଚିହ୍ନବର୍ଣ୍ଣ ମଧ୍ୟ ନାହିଁ। ଏବେ ଦେବତା ଧର୍ମର କୌଣସି ଚିହ୍ନବର୍ଣ୍ଣ ହିଁ ନାହିଁ। ଆମେ ଯଦି ବ୍ରାହ୍ମଣ ଧର୍ମ କହିବା, ତେବେ ବି ହିନ୍ଦୁମାନଙ୍କ ଧାଡ଼ିରେ ଲେଖିଦେବେ। ଏବେ ତୁମେ ଜାଣିଛ, ଆଦି ସନାତନ ଦେବୀ ଦେବତା ଧର୍ମ ଆମ ବ୍ରାହ୍ମଣମାନଙ୍କ ଦ୍ୱାରା ଶ୍ରୀମତ ଆଧାରରେ ସ୍ଥାପନ ହେଉଛି। ଏହାର ମଧ୍ୟ ଜ୍ଞାନ ରହିବା ଆବଶ୍ୟକ। ଧର୍ମର ଗାୟନ ତ ଅଛି ନା? ଏଠିକାର ମନୁଷ୍ୟ ନିଜକୁ ହିନ୍ଦୁ ବୋଲି କହୁଛନ୍ତି। କହୁଛନ୍ତି ହିନ୍ଦୁ ଆର୍ଯ୍ୟ ଧର୍ମ ସବୁଠାରୁ ପୁରୁଣା ଅଟେ। ଭାରତବାସୀ ପ୍ରଥମେ ଆର୍ଯ୍ୟ ଥିଲେ, ବହୁତ ଧନବାନ ଥିଲେ, ଏବେ ଅନାର୍ଯ୍ୟ ହୋଇଛନ୍ତି। କୌଣସି ପ୍ରକାର ଜ୍ଞାନ ନାହିଁ। ଯାହାକୁ ଯାହା ଆସିଲା ସେହିପରି ଧର୍ମର ନାମ ରଖିଦେଇଛନ୍ତି। ଗୋଟେ ହେଲା ଆର୍ଯ୍ୟ, ଗୋଟେ ହେଲା ଅନାର୍ଯ୍ୟ। ଅନାର୍ଯ୍ୟ ଅର୍ଥ କ'ଣ? କୌଣସି ପ୍ରକାର ଜ୍ଞାନ ନାହିଁ। ଆର୍ଯ୍ୟ ଅର୍ଥ ଆତ୍ମଜ୍ଞାନ ଥିଲା, ତେଣୁ ତାଙ୍କୁ ଆର୍ଯ୍ୟ କହୁଥିଲେ। ଆତ୍ମଜ୍ଞାନ ନାହିଁ, ତେଣୁ ତାଙ୍କୁ ଅନାର୍ଯ୍ୟ କହିଲେ। ତେଣୁ ଯାହାକୁ ଯାହା ଆସିଲା ସେହିପରି ଧର୍ମର ନାମ ରଖିଦେଉଛନ୍ତି। କଳ୍ପବୃକ୍ଷର ଶେଷ ସମୟରେ ଛୋଟ ଛୋଟ ଶାଖା ପ୍ରଶାଖାମାନ ବାହାରିଥାଏ। ନୂଆ ଆତ୍ମାମାନଙ୍କର ଅଳ୍ପ ସମ୍ମାନ ରହିଥାଏ, ପୁରୁଣା ଆତ୍ମାମାନଙ୍କର ବହୁତ ସମ୍ମାନ, ମନ୍ଦିର କରିକି ପୂଜା କରନ୍ତି। ଏବେ ତୁମେ ପିଲାମାନେ ଜାଣିଛ ଯେ ଆମେ ବାବାଙ୍କ ଠାରୁ ସ୍ୱର୍ଗର ସମ୍ପତ୍ତି ନେଉଛୁ। ତେବେ ଏହିଭଳି ସମ୍ପତ୍ତି ଦେଉଥିବା ବାବାଙ୍କୁ କେତେ ମନେ ପକାଇବା ଉଚିତ। ତେବେ ତୁମେ ଯେତେ ଅଧିକ ୟାଦ କରିବ, ପ୍ରଥମେ ତ ସମ୍ପତ୍ତି ମିଳିବ ଏବଂ ଦ୍ୱିତୀୟରେ ପବିତ୍ର ହେବ। ଲୌକିକ ପିତାଙ୍କ ଠାରୁ ତ ସମ୍ପତ୍ତି ଧନ ରୂପରେ ମିଳିଥାଏ, ତା ସହିତ ପୁଣି ପତିତ ହେବାର ମଧ୍ୟ ସମ୍ପତ୍ତି ମିଳିଥାଏ। ଲୌକିକ ପିତା ପାଖରୁ ଧନ ସମ୍ପତ୍ତି ମଧ୍ୟ ମିଳୁଛି। ଲୌକିକ ପିତା ବାହା କରିକି ପିଲାକୁ ପତିତ ମଧ୍ୟ କରୁଛି। ବାପା ପତିତ, ପୁଅ ପତିତ। ଏ ଶିବ ବାବା ସଦା ପବିତ୍ର। ଆମେ ତାଙ୍କର ହାତ ଧରିଲେ ବାବା ଆମକୁ ମଧ୍ୟ ତାଙ୍କ ସମାନ ସଦା ପବିତ୍ର କରି ସ୍ୱର୍ଗ ସମ୍ପତ୍ତିର ମାଲିକ କରୁଛନ୍ତି। ସେ ପତିତ କରିକି ନରକ ସମ୍ପତ୍ତିର ମାଲିକ କରୁଛନ୍ତି, ପବିତ୍ର କରିକି ସ୍ୱର୍ଗ ସମ୍ପତ୍ତିର ମାଲିକ କରୁଛନ୍ତି। ସିଏ ହେଲେ ଲୌକିକ ପିତା, ଶିବ ବାବା ହେଲେ ପାରଲୌକିକ ପିତା ଏବଂ ଇଏ ବ୍ରହ୍ମା ମଝିରେ ହେଲେ ଅଲୌକିକ ପିତା। ଏହାଙ୍କୁ ମଝିରେ ଉଭୟ ପକ୍ଷରୁ ଯୋଡ଼ି ଦିଆଯାଇଛି। ଶିବ ବାବାଙ୍କୁ ତ କୌଣସି କଷ୍ଟ ହୋଇନଥାଏ, ଏହାଙ୍କୁ କେତେ ଗାଳି ଖାଇବାକୁ ପଡ଼ୁଛି। ବ୍ରହ୍ମା ବାବାଙ୍କୁ କେତେ ଗାଳି ଦେଉଛନ୍ତି। ଶିବ ବାବା ତ ଦେଖାଯାଉନାହାନ୍ତି। ସେ ଭଗବାନ ଆସିଛନ୍ତି ବୋଲି ଜାଣୁନାହାନ୍ତି ମଧ୍ୟ କି ଶିବ ବାବାଙ୍କୁ ଗାଳି ବି ଦେଉନାହାନ୍ତି। ସବୁ ଗାଳି ସହୁଛନ୍ତି, ଖାଉଛନ୍ତି ବ୍ରହ୍ମା ବାବା। ବାସ୍ତବରେ ଶ୍ରୀକୃଷ୍ଣଙ୍କୁ ଗାଳି ମିଳିନଥାଏ, ଏ ବ୍ରହ୍ମା ହିଁ ମଝିରେ ଛନ୍ଦି ହୋଇଯାଇଛନ୍ତି। ଶ୍ରୀକୃଷ୍ଣ ଗୋପୀମାନଙ୍କୁ ଚୋରି କଲେ, ଶାସ୍ତ୍ର ଲେଖା ହେଇଛି। କିନ୍ତୁ ବାବା କ'ଣ କଲେ? ପ୍ରକୃତରେ ଶ୍ରୀକୃଷ୍ଣ ଗାଳି ଖାଇନାହାନ୍ତି, ଗାଳି ଖାଉଛନ୍ତି ଏ ବ୍ରହ୍ମା ମଝିରେ ଛନ୍ଦି ହେଇଯାଉଛନ୍ତି। କୁହାଯାଏ ରାସ୍ତାରେ ଚାଲୁ ଚାଲୁ ବ୍ରାହ୍ମଣ ଫସିଗଲା।
ଶ୍ରୀକୃଷ୍ଣ ତ ନାମ ଭଗବାନର ତ ରୂପ ବି ନେଇଲେ ନା କଳିଯୁଗରେ। ତାହେଲେ ଗାଳି ଖାଇଲେ ବି କିଛି ଅସୁବିଧା ନାହିଁ, ବାଲାନ୍ସ ହେଇଯିବ।
କିନ୍ତୁ ମଣିଷକୁ ଗାଳି କଲେ ଆଉ କିଛି ରକ୍ଷା ନାହିଁ, ତାକୁ ବଦନାମ କରି ଛାଡ଼ୁଛନ୍ତି। ବାସ୍ତବରେ ଶ୍ରୀକୃଷ୍ଣଙ୍କୁ ଗାଳି ମିଳିନଥାଏ, ଏ ବ୍ରହ୍ମା ହିଁ ମଝିରେ ଛନ୍ଦି ହୋଇଯାଇଛନ୍ତି। କୁହାଯାଏ ରାସ୍ତାରେ ଚାଲୁ ଚାଲୁ ବ୍ରାହ୍ମଣ ଫସିଗଲା। ଗାଳି ଖାଇବା ପାଇଁ ଇଏ ବ୍ରହ୍ମା ବନ୍ଧା ହୋଇଛନ୍ତି। ଅଲୌକିକ ପିତାଙ୍କୁ ହିଁ ସହନ କରିବାକୁ ପଡ଼ୁଛି। ଏକଥା କାହାକୁ ଜଣାଇ ନାହିଁ ଯେ ଶ୍ରୀ ବାବା ଏହାଙ୍କ ଭିତରେ ପ୍ରବେଶ କରି ପତିତମାନଙ୍କୁ ପବିତ୍ର କରୁଛନ୍ତି। ପବିତ୍ର ହେବା ପାଇଁ ହିଁ ମାଡ଼ ଖାଉଛନ୍ତି। ବାବା କହୁଛନ୍ତି, ମୁଁ ସମସ୍ତଙ୍କୁ ଫେରାଇ ନେବା ପାଇଁ ଆସିଛି। ତୁମେ ଜାଣିଛ ମୃତ୍ୟୁ ସମ୍ମୁଖରେ ଦଣ୍ଡାୟମାନ। ବିନାଶ ତ ନିଶ୍ଚିତ ହେବା ଦରକାର। ବିନାଶ ବ୍ୟତୀତ ସୁଖ ଶାନ୍ତି କିପରି ହେବ? ବାବା କ'ଣ କହିଲେ? ବିନାଶ ତ ନିଶ୍ଚିତ ହେବ, କାହିଁକିନା ପତିତ ଦୁନିଆରେ ସୁଖ ଶାନ୍ତି ଆସିବ କୁଆଡ଼ୁ? ଏ ପତିତ ଦୁନିଆର ବିନାଶ ହେଲେ, ପବିତ୍ର ଦୁନିଆ ସ୍ଥାପନ ହେଲେ ହିଁ ସୁଖ ଶାନ୍ତି ଆସିପାରିବ। ଯେତେବେଳେ କୌଣସି ଲଢ଼ାଇ ଆଦି ଲାଗିଥାଏ, ତେବେ ମନୁଷ୍ୟ ଯଜ୍ଞ ଆଦି ରଚନା କରିଥାନ୍ତି, ଲଢ଼େଇ ବନ୍ଦ ହେଇଯାଅ। ତୁମେ ବ୍ରାହ୍ମଣ କୁଳଭୂଷଣ ପିଲାମାନେ ଜାଣିଛ, ବିନାଶ ତ ନିଶ୍ଚିତ ହେବ, ନଚେତ ସ୍ୱର୍ଗର ଫାଟକ କିପରି ଖୋଲିବ? ସମସ୍ତେ ସ୍ୱର୍ଗକୁ ତ ଆସିବେ ନାହିଁ। ଯେଉଁମାନେ ପୁରୁଷାର୍ଥ କରିବେ ସେଇମାନେ ହିଁ ଯିବେ, ବାକି ସମସ୍ତେ ମୁକ୍ତିଧାମକୁ ଚାଲିଯିବେ। ଏକଥା ବି କାହାକୁ ହେଲେ ଜଣାନଥିବା କାରଣରୁ କେତେ ଡରୁଛନ୍ତି, ଶାନ୍ତି ପାଇବା ପାଇଁ କେତେ ଧୋକା ଖାଉଛନ୍ତି, ଶାନ୍ତି ସମ୍ମିଳନୀ ଆଦି କରୁଛନ୍ତି। କେବଳ ତୁମେ ବ୍ରାହ୍ମଣମାନେ ହିଁ ଜାଣିଛ ଯେ ସୁଖଧାମ ଏବଂ ଶାନ୍ତିଧାମର କିପରି ସ୍ଥାପନା ହେଉଛି। ଏତେ ଧୋକା ଖାଇଲେ ମଧ୍ୟ, ଏତେ ଶାନ୍ତି ସମ୍ମିଳନୀ କଲେ ମଧ୍ୟ, ପିସ୍ କନଫରେନ୍ସ କଲେ ମଧ୍ୟ କିଛି ପ୍ରାପ୍ତି ନାହିଁ।
ଏକଥା ତ ବାବା ଶାନ୍ତିର ସାଗର ଯେତେବେଳେ ଆସୁଛନ୍ତି, ଯାଇ ଦୁନିଆରେ ଶାନ୍ତିର ସ୍ଥାପନା କରୁଛନ୍ତି। ଅଶାନ୍ତିର ଦୁନିଆ ସମ୍ପୂର୍ଣ୍ଣ ରୂପେ ବିନାଶ କଲେ ଯାଇ ଶାନ୍ତିର ଦୁନିଆ ଆସିବ। ବାକି ଅଶାନ୍ତି ଦୁନିଆରେ ଶାନ୍ତି ସମ୍ମିଳନୀ କରିଦେଲେ ଶାନ୍ତି କେବେ ଆସିପାରିବନି। ଯେମିତି ବାବା କହୁଛନ୍ତି, ଶାନ୍ତିଧାମ, ସୁଖଧାମ, ଦୁଃଖଧାମ। ଏ ଦୁଃଖଧାମରେ ତମେ କେତେ କ'ଣ କରିଦିଅ, ଏଠି ଦୁଃଖ ହିଁ ପାଇବ। କିନ୍ତୁ ଦୁଃଖଧାମରେ ରହିକି ଯଦି ସୁଖଧାମକୁ ମନେ ପକାଇବ, ସୁଖ ମିଳିବ। ଶାନ୍ତିଧାମକୁ ମନେ ପକାଇଲେ ଶାନ୍ତି ମିଳିବ। ବାକି ସୁଖଧାମକୁ ଶାନ୍ତିଧାମକୁ ଭୁଲିକିରି ଦୁଃଖଧାମରେ ତମେ ହଜାରେ ଲକ୍ଷ ଚେଷ୍ଟା କର ସୁଖ ଶାନ୍ତି ପାଇବା ପାଇଁ, କେବେ ପାଇପାରିବ ନାହିଁ, ଅସମ୍ଭବ। ତେଣୁ ବାବା କହୁଛନ୍ତି, ଏକଥାକୁ ବି ଜାଣିନଥିବା କାରଣରୁ କେତେ ଡରୁଛନ୍ତି ଶାନ୍ତି ପାଇବା ପାଇଁ, କେତେ ଧକ୍କା ଖାଉଛନ୍ତି, ଶାନ୍ତି ସମ୍ମିଳନୀ କରୁଛନ୍ତି। କେବଳ ତୁମେ ବ୍ରାହ୍ମଣମାନେ ଜାଣିଛ ଯେ ସୁଖଧାମ ଏବଂ ଶାନ୍ତିଧାମର କିପରି ସ୍ଥାପନା ହେଉଛି। ବିନାଶ ନହେଲେ ସ୍ଥାପନା ହୋଇପାରିବ ନାହିଁ। ତୁମେ ଏବେ ତ୍ରିକାଳଦର୍ଶୀ ହେଉଛ, ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ସେମାନେ ତ କହୁଛନ୍ତି ଶାନ୍ତି କିପରି ସ୍ଥାପନ ହେବ, ଅର୍ଥାତ୍ କେହି ଲଢ଼େଇ ନ କରନ୍ତୁ। ସେମାନେ ଭାବୁଛନ୍ତି ଯୁଦ୍ଧ ନହେଲେ ଦୁନିଆରେ ଶାନ୍ତି ଆସିବ। କିନ୍ତୁ ବାବା କହିଲେ ବିକାରୀ ମଣିଷ ଥିଲା ଯେ ଦୁନିଆରେ କେବେ ଶାନ୍ତି ଆସିବନି।
ହିଷ୍ଟ୍ରି ପୁଣି ରିପିଟ୍ ହବ। ମହାଭାରତରେ ଯେମିତି ଯୁଦ୍ଧ ହେଇଥିଲା, ଅସଂଖ୍ୟ ଲୋକ ମରିଥିଲେ, ତାଠୁ ବି ଆହୁରି ଭୟଙ୍କର ହବ। ମହାଭାରତ, ରାମାୟଣ ଇଏ ଗୋଟେ ହଉଛି ଟ୍ରେଲର।
ଏବେ ପ୍ରାକ୍ଟିକାଲରେ ସବୁ ହବ, ବିନାଶ ହବ, ତାପରେ ଯାଇ ସୁଖ ଶାନ୍ତିର ଦୁନିଆ ଆସିବ। ଯେମିତି ପ୍ରଳୟ ହେଇଯାଉଛି ଦେଖାଉଛନ୍ତି, ବନ୍ୟା ଆସିଲା, ବାତ୍ୟା ଆସିଲା, ଜୋରରେ ସମୁଦ୍ର ପାଣି ଆସିଲା, ସବୁ ଭସେଇ ଧରି ପଳେଇଲା, ହୋ ହା ହାଲ୍ଲା ହେଇଗଲା, ତାପରେ ପୁରା ଶାନ୍ତ।
ଭୂମିକମ୍ପ ସବୁଠୁ ଭୟଙ୍କର, ଯେତେବେଳେ ଆମେ ଘରେ ବସୁଥିବା, ସଡନଲି ଘର
କୋଉଠି କୋଉ ପ୍ରକାର ବିନାଶ ହେବ, କୋଉଠି ଭୂମିକମ୍ପ ହେବ, କୋଉଠି ବନ୍ୟା ବାତ୍ୟା ହେବ, କୋଉଠି ବମ୍ ବ୍ଲାଷ୍ଟ ହେବ, ଏମିତି ହିଁ ଦୁନିଆ ବିନାଶ ହେବ। ସମସ୍ତେ କହୁଛନ୍ତି ୱାନନେସ୍ ହଉ। ଯଦି ଏକମାତ୍ର ବାବାଙ୍କର ମତ ଗ୍ରହଣ କରିବେ ଯେ ଆମେ ସବୁ ଜଣେ ପିତାଙ୍କର ସନ୍ତାନ, ଭାଇ ଭାଇ ଅଟୁ, ତେବେ ୱାନନେସ୍ ହୋଇଯିବ। କିନ୍ତୁ ଏମିତି ତ ହେବନି। କିଏ କାହା କଥା ଏଠି ଶୁଣିବା ପ୍ରସ୍ତୁତ ନୁହନ୍ତି। ଯେତେ ମୁନି ସେତେ ମତ। ସେଥିପାଇଁ ଏଇଠି ତ ଏକମତ ହେବନି କି ଏକତା ଆସିବନି କି ବିକାରୀ ମଣିଷ ଥାଇକି ସତ୍ୟଯୁଗ ଦୁନିଆ ଆସିବନି। ଯଦି ଜଣେ ପିତାଙ୍କର ସନ୍ତାନ ଥାଏ, ପରସ୍ପର ଭିତରେ ଲଢ଼େଇ କରିବା ଉଚିତ ନୁହେଁ। ଏଇଭଳି ତ ସତ୍ୟଯୁଗରେ ହିଁ ଥିଲା। ସେଠାରେ କେହି ବି ପରସ୍ପର ଭିତରେ ଲଢ଼େଇ କରନ୍ତି ନାହିଁ। ତାହା ତ ହେଲା ସତ୍ୟଯୁଗର କଥା, ଏଠାରେ ତ କଳିଯୁଗ ଅଛି। ସତ୍ୟଯୁଗରେ ନିଶ୍ଚିତ ଭାବରେ ଦେବତାମାନେ ଥିଲେ। ଅନ୍ୟ ସବୁ ଆତ୍ମାମାନେ କେଉଁଠାରେ ଥିଲେ ଜଣା ନ ପଡ଼ିଥାଏ, ଜଣା ପଡ଼ିନଥାଏ। ତୁମମାନେ ବି ବୁଝିଛ, ସତ୍ୟଯୁଗରେ ହିଁ ଏକ ରାଜ୍ୟ ଥିଲା। ସେଠାରେ ସୁଖ ଶାନ୍ତି ସବୁ କିଛି ଥିଲା। ଏସବୁ କଥା ପୁରୁଷାର୍ଥର କ୍ରମ ଅନୁସାରେ ତୁମମାନଙ୍କ ବୁଦ୍ଧିରେ ଅଛି। ବାବା ଏତେ ବୁଝିଲେ ମଧ୍ୟ ସମସ୍ତଙ୍କ ବୁଦ୍ଧିରେ ରହୁନି ଯେ ଯେତିକି ପୁରୁଷାର୍ଥ କରୁଛନ୍ତି, ଅର୍ଥ ଯେ ଯେତିକି ତ୍ୟାଗ କରୁଛି, ଅର୍ଥ ତ୍ୟାଗ କଲେ ହିଁ ଯୋଗ ଲାଗିବ। ଯୋଗ କଲେ ମାଇଣ୍ଡ କ୍ଲିନ୍ ଆଉ କ୍ଲିୟର ହେବ, ଆଉ ସିଏ ସେତିକି ବୁଝିପାରିବ ଆଉ ସେତିକି ସେବା ମଧ୍ୟ ସେ କରିପାରିବ। ମନେକର ଜଣେ ଜ୍ଞାନ ଯୋଗ ନଥାଇ ଖାଲି ସେବା କରୁଛି, ତ ବାବା କହୁଛନ୍ତି ଫାର୍ଷ୍ଟ କ୍ଲାସ୍ ପିଲାମାନେ ମଧ୍ୟ ବାବା ହାତ ଛାଡ଼ିକି ପଳାଉଛନ୍ତି। କେଉଁମାନେ? ଯେଉଁମାନେ ଜ୍ଞାନ ଯୋଗ କରୁନାହାନ୍ତି, ସେବା ଉପରେ ଟେନସନ୍ ଦେଉଛନ୍ତି। ଏକ। ଦ୍ୱିତୀୟରେ ଯୋଗ କରୁଥିବେ କିନ୍ତୁ ଯୋଗର ଅହଙ୍କାର ପଳେଇ ଆସିବ। ଜ୍ଞାନ ଶୁଣୁଥିବେ, ଜ୍ଞାନର ଅହଙ୍କାର ପଳେଇ ଆସିବ, ସେମାନେ ମଧ୍ୟ ବାବା ହାତ ଛାଡ଼ି ପଳେ। ତେଣୁ ଆଜି ବାବା ହେଡ଼ିଂ ଲାଇନ୍ରେ କଲେ ନିସ୍ୱାର୍ଥ ସେବା କେବଳ ମୁଁ ହିଁ କରୁଛି, ମୁଁ ତା ରିଟର୍ଣ୍ଣରେ କିଛି ବି ଆଶା ରଖୁନି। ବାକି ତୁମେ ଯିଏ ଯାହା ବି କରୁଛ, ଭକ୍ତିରେ କଲେ ମଧ୍ୟ ରିଟର୍ଣ୍ଣ ପାଉଛ, ସମାଜ ସେବା କଲେ ମଧ୍ୟ ରିଟର୍ଣ୍ଣ ପାଉଛ। ଡାଇରେକ୍ଟ ଏବେ ମୋର ସେବା କରୁଛ, ମୁଁ ତୁମକୁ ଡାଇରେକ୍ଟ 21 ଜନ୍ମ ପାଇଁ ରିଟର୍ଣ୍ଣ ଦେଉଛି। ତେଣୁ କେବେ ବି ଭାବିବାନି ମୁଁ କରୁଛି, ଏ ମୁଁ ମୋର, ଏଇଟା ହିଁ ଆମର ପତନର କାରଣ। ୟା ଦ୍ୱାରା ହିଁ ମାୟା ଥାପଡ଼ ମାରୁଛି। ତେଣୁ କରି କରିବା ବାଲା ବାବା କରୁଛନ୍ତି, ନିଜ ସବୁବେଳେ ଅଫର୍ କରିବା, ବାବା ଏ ଶରୀରକୁ, ଏ ମନକୁ, ଏ ଧନକୁ, ଏସବୁ ଆପଣ ଦେଇଛନ୍ତି, ଆପଣ ଆପଣଙ୍କ ସେବାରେ ସଫଳ କରାନ୍ତୁ ଆଉ ମୋତେ ସଦ୍ବୁଦ୍ଧି ଦିଅନ୍ତୁ, ମୋ ମନରେ କେବେ ବି ଅହଙ୍କାର ନ ଆସୁ, ମୁଁ କେବେ ମଧ୍ୟ ମାୟା ପାଖରେ ହାରିବାକୁ ଚାହୁଁନି। ବାବା, ମୁଁ ସବୁବେଳେ ତୁମ ହାତ ଧରିକି ଯେଉଁ ଲକ୍ଷ୍ୟ ତୁମେ ମୋତେ ଦେଇଛ ଭଗବାନ, ମୋତେ ସେ ଲକ୍ଷ୍ୟକୁ ପୂରଣ କରିବାର ଅଛି, ମୋତେ ସେତିକି ଶକ୍ତି ନେବାର ଅଛି। ଏମିତି ବାବା ସହିତ କଥା ହେବା, ଏଇଟା ହିଁ ତ ଯୋଗ ନା। ତେଣୁ
ବାବା ଚାହିଁଲେ ଆମେ ସେବା କରିବା, ବାବା କେବେ ବି ଚାହିଁବେନି। ଏମିତି ବହୁତ ଜଣ କହୁଛନ୍ତି ଯେ ଆମେ ବାବା ତ ଚାହୁଁନାହାନ୍ତି, ମାନେ ବାବାଙ୍କର ଗୋଟେ ଆସିଲେ ଗୋଟେ ସେ ପ୍ରକାର ଗୋଟେ ଇଫେକ୍ଟ ଆସିଲେ ଆମେ ଅଟୋମେଟିକ
ନାଇଁ, ଏସବୁ ମିଛ କଥା, ମିଛ କଥା। ଆମେ କହୁଛୁ ନା, where there is will there is way. ଯାହାର ଯେଉଁଟା କରିବାକୁ ଇଚ୍ଛା ନା, ସେ କୁଆଡ଼େ ଆପେ ରାସ୍ତା ବାହାର କରିଦେବ।
ବାବା କେବଳ ପବିତ୍ରତା, ଆମେ ପବିତ୍ର ରହୁ, ଏଇଟା ହିଁ ବାବା ଚାହୁଁଛନ୍ତି, ଆଉ କିଛି ଚାହୁଁନାହାନ୍ତି।
ବାବା ତ କହୁଛନ୍ତି ତମେ ଯାହା କରିବ ତମ ପାଇଁ, ପବିତ୍ର ହେଲେ ତମ ପାଇଁ, ସେବା କଲେ ତମ ପାଇଁ, ଯୋଗ କଲେ ତମ ପାଇଁ, ଧାରଣା କଲେ ତମ ପାଇଁ, ଯିଏ ଯେତେ କରିବ ସେ ସେତେ ପାଇବ।
ବାବା ଚାହୁଁଛନ୍ତି ଆମେ ପବିତ୍ର ମାନେ ରୁହନ୍ତୁ ବୋଲି।
ହଁ,
କିନ୍ତୁ ଜଣେ ଯଦି ପବିତ୍ର ମାଇଣ୍ଡ ସବୁ ତିଆରି କରିଦବ। ତ ଗୋଟେ ଗୋଟେ ଇଚ୍ଛାରେ ବାବାଙ୍କର ସବୁ ଇଚ୍ଛା ପୂରଣ ହେଇଯାଉଛି।
ସେ ତ ପବିତ୍ର ହେଲେ ବାବା ତା ଦ୍ୱାରା ସବୁ କରେଇବେ ଆଉ।
ତ ହେଇଗଲା ସବୁ କିଛି।
ହଁ, ସେଥିପାଇଁ ତ ଦେଖ ଆଶ୍ରମ ଏତେ ଚାଲିଛି କାହିଁକି ଆଜି? ସବୁ ଏତେ ଆଶ୍ରମ ଚାଲିବାର, ସ୍ଥାୟୀ ହେଇକି ରହିବାର ମୂଳ କାରଣ ହେଲା ପବିତ୍ରତା। ଯଦି ପବିତ୍ର ନଥାନ୍ତେ, ଭାଇ ଭଉଣୀମାନେ ସମସ୍ତେ ବାହା ହେଇଯାଇଥାନ୍ତେ, ଯିଏ ଯାହାର ତ ପରିବାର ଭିତରେ ବୁଡ଼ିକି ଥାନ୍ତା, ଆଉ ସେବା ଏତେ 24 ଘଣ୍ଟା କିଏ କରିଥାନ୍ତା? କାହିଁକିନା ଆମ ଘରର ଦାୟିତ୍ୱ ରହୁଛି, ଯେ ଘରେ ରହୁଛି ତାର ଘର ଦାୟିତ୍ୱ ରହୁଛି, ତ ସେ ଦିନ ସାରା ବାବା ସେବା କରିପାରିବ ନା। ସେଥିପାଇଁ ବାବା କେତେ ସୁନ୍ଦର ଉପାୟ ଗୋଟେ ବାହାରି କରୁଛନ୍ତି, ଯୋଗୀ ହୁଅ, ପବିତ୍ର ହୁଅ। ପବିତ୍ର ରହିଲ, ଯୋଗ କଲ, ତବେ ସେ ଯେମିତି କହିବ ସେମିତି କରିବ, ତ ସାରା ଜୀବନ ସାରା ଦିନ ତମର ବାବାଙ୍କର ସେବାରେ ସଫଳ ହେଲା। ବାବା ଛଡ଼ା ଆଉ କିଏ ନାହିଁ ତମର।
ବହୁତ ବାବା କହୁଛନ୍ତି, ମୁଁ ତମ ଠାରୁ ପିଲାମାନେ କିଛି ଚାହୁଁନି। ବାବା କହୁଛନ୍ତି, କିନ୍ତୁ ବାବା ଚାହୁଁଛନ୍ତି ପବିତ୍ରତା। ସେ ପବିତ୍ରତା ଦ୍ୱାରା ବାବା ସବୁ କିଛି ଆମ ଠାରୁ ଚାହୁଁଛନ୍ତି।
ହୁଁ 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 ଚାହୁଁନାହାନ୍ତି ଆମକୁ ବାବା ଆମ ଦ୍ୱାରା ଶ୍ରେଷ୍ଠ କର୍ମ କରିକି ଶ୍ରେଷ୍ଠ କର୍ମର ଆମକୁ ପ୍ରାପ୍ତି କରାଉଛନ୍ତି। ଲମ୍ବା ଲିଷ୍ଟ, କେବଳ ମନମନା ଭବ, ତନ୍ମନା ଭବ ନାହିଁ, ଧନମନା ଭବ ନାହିଁ। ମନଟାକୁ ମୋ ସହିତ ଯୋଡ଼ି ଦିଅ। ମନ ତ ଯୁଆଡ଼େ, ଶରୀର ସିଆଡ଼େ, ଧନ ସିଆଡ଼େ, ସବୁ ତ ସିଆଡ଼େ, ଆଉ ବାବା ତ ମା ଚାଲାକି ନାଇଁ କି? ମନକୁ ଜିତିଦେଲେ ତ ସବୁ ହେଇଗଲା, ଆଉ କ'ଣ?
ଶ୍ରୀକୃଷ୍ଣ ମାନେ ଶାସ୍ତ୍ରରେ ଲେଖା ଅଛି ଶ୍ରୀକୃଷ୍ଣ ସମସ୍ତଙ୍କର ବାପ, କିନ୍ତୁ ରିଏଲ ବାପ ହଉଛନ୍ତି ପରମାତ୍ମା।
ହଁ, ସବୁଥିରେ ଯଦି ଏକମାତ୍ର ବାବାଙ୍କର ମତ ଗ୍ରହଣ କରିବେ ଯେ ଆମେ ସବୁ ଜଣେ ପିତାଙ୍କର ସନ୍ତାନ, ଭାଇ ଭାଇ ଅଟୁ, ତେବେ ଏକତା ହୋଇଯିବ। ଯଦି ଜଣେ ପିତାଙ୍କର ସନ୍ତାନ, ତେବେ ପରସ୍ପର ଭିତରେ ଲଢ଼େଇ କରିବା ଉଚିତ ନୁହେଁ। ଏଇଭଳି ତ ସତ୍ୟଯୁଗରେ ହିଁ ଥିଲା। ସେଠାରେ କେହି ବି ପରସ୍ପର ମଧ୍ୟରେ ଲଢ଼େଇ କରନ୍ତି ନାହିଁ। ତାହା ହେଲା ସତ୍ୟଯୁଗର କଥା। ଏଠାରେ ତ କଳିଯୁଗ ଅଛି। ସତ୍ୟଯୁଗରେ ନିଶ୍ଚିତ ଭାବରେ ଦେବତାମାନେ ଥିଲେ। ଅନ୍ୟ ସବୁ ଆତ୍ମାମାନେ କେଉଁଠାରେ ଥିଲେ ଜଣାପଡ଼ିନଥାଏ। ତୁମମାନେ ଏବେ ବୁଝୁଛ, ସତ୍ୟଯୁଗରେ ହିଁ ଏକ ରାଜ୍ୟ ଥିଲା। ସେଠାରେ ସୁଖ ଶାନ୍ତି ସବୁକିଛି ଥିଲା। ଏସବୁ କଥା ପୁରୁଷାର୍ଥର କ୍ରମ ଅନୁସାରେ ତୁମମାନଙ୍କ ବୁଦ୍ଧିରେ ଅଛି। ତୁମେ ଜାଣୁଛ ନିଶ୍ଚିତ ଭାବରେ ଆମେ ସତ୍ୟଯୁଗରେ ରାଜତ୍ୱ କରୁଥିଲେ, ବହୁତ ସୁଖ ଥିଲା, ଅଦ୍ୱୈତ ଧର୍ମ ଥିଲା। ଅର୍ଥ ଗୋଟିଏ ଧର୍ମ ଥିଲା, ଅନ୍ୟ କୌଣସି ଧର୍ମ ହିଁ ନଥିଲା। ଗୋଟିଏ ମତ ଥିଲା, ଅନ୍ୟ କୌଣସି ମତ ହିଁ ନଥିଲା। ଏଇ ଜ୍ଞାନ ଆଉ କାହା ପାଖରେ ନାହିଁ। ଏ ସମୟରେ ତୁମମାନେ ଜ୍ଞାନବାନ ହେଉଛ। ବାବା ତୁମକୁ ନିଜ ସମାନ କରୁଛନ୍ତି। ବାବାଙ୍କର ଯେଉଁ ସବୁ ମହିମା ରହିଛି, ସେହିଭଳି ତୁମକୁ ହେବାର ଅଛି। କେବଳ ଦିବ୍ୟ ଦୃଷ୍ଟିର ଚାବି ବାବାଙ୍କ ପାଖରେ ରହୁଛି। ବାବା ଶୁଣାଇଛନ୍ତି, ଭକ୍ତି ମାର୍ଗରେ ମୋତେ କାମ କରିବାକୁ ପଡ଼ୁଛି। ଯିଏ ଯାହାକୁ ପୂଜା କରୁଛନ୍ତି, ମୁଁ ତାଙ୍କର ମନୋକାମନା ପୂରଣ କରୁଛି। ସେଇ ରୂପରେ ଏଠାରେ ମଧ୍ୟ ଦିବ୍ୟ ଦୃଷ୍ଟିର ଅଭିନୟ ରହୁଛି। କହୁଛନ୍ତି ନା, ଅର୍ଜୁନ ବିନାଶର ସାକ୍ଷାତକାର କରିଥିଲେ। ବିନାଶ ମଧ୍ୟ ନିଶ୍ଚିତ ହେବ, ବିଷ୍ଣୁପୁରୀ ମଧ୍ୟ ନିଶ୍ଚିତ ସ୍ଥାପନ ହେବ। ତେଣୁ ମନ୍ମନା ଭବ, ମଧ୍ୟାଜି ଭବ। ବିଷ୍ଣୁପୁରୀକୁ ଯିବା ପାଇଁ, ବିଷ୍ଣୁଙ୍କ ସମାନ ହେବା ପାଇଁ ମନ୍ମନା ଭବ, ବାବାଙ୍କୁ ୟାଦ କର। ବାବା କଳ୍ପ ପୂର୍ବରୁ ଯେପରି ବୁଝାଇଥିଲେ, ସେହିପରି ଏବେ ବୁଝାଉଛନ୍ତି। ବାବା ଆମକୁ ମନୁଷ୍ୟରୁ ଦେବତା କରୁଛନ୍ତି। ଯେତେବେଳେ ତୁମେ ଦେବତା ହୋଇଯିବ, ସେତେବେଳେ ଆସୁରୀ ସୃଷ୍ଟିର ବିନାଶ ନିଶ୍ଚିତ ହେବ। ଚାରିଆଡ଼େ ହାହାକାର ବ୍ୟାପିଯିବ। ବୁଦ୍ଧି ଦ୍ୱାରା ଜାଣିପାରୁଛ ଯେ ପ୍ରାକୃତିକ ଦୁର୍ବିପାକ ଆସିବାର ଅଛି, ମୂଷଳଧାରା ବର୍ଷା ମଧ୍ୟ ହେବାର ଅଛି। ସମସ୍ତଙ୍କର ବିନାଶ ହେବା ପରେ ସତ୍ୟଯୁଗର ସ୍ଥାପନା ହେବ। ପାଞ୍ଚ ତତ୍ତ୍ୱକୁ ମଧ୍ୟ ସାର ମିଳିଯିବ। ଏଇ ଧରଣୀ ମାଆକୁ ଦେଖ, କେତେ ଜୀବସାର ମିଳିଯାଉଛି। ବାବା କହୁଛନ୍ତି, ରୁଦ୍ର ଜ୍ଞାନ ଯୋଗରେ ସବୁ ସ୍ୱାହା ହେଇଯିବ।
ମଧୁବନ ଯଦି ମାନେ ନଷ୍ଟ ହେଇଯିବ, ପୁରା ମାଟି ତଳକୁ ଦବିଯିବ।
ହଁ, ସୁନାର ମହଲ ହବ ନା, ଏସବୁ କିଛି ରହିବ କି?
ସ୍ୱର୍ଗ କଣ ମଧୁବନରେ ହବ?
ମଧୁବନର ପରିବେଶ ଦେଖ, ଏମିତି ପରିବେଶ ସ୍ୱର୍ଗରେ ରହିବ।
ବାକି ଘର ନଷ୍ଟ ହବ?
ଘର ସବୁ ନଷ୍ଟ ହବ, ଧୀରେ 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 ହବ, କଷ୍ଟରେ ନଷ୍ଟ ହବନି, ଧୀରେ ଧୀରେ।
କେହି ଆତ୍ମା ମାନେ ଭାଇ ଭଉଣୀ ମାନେ ଥିବେ, ଘର ଦବି
ହଁ, ଏମିତି କଷ୍ଟ ହବନି ନା। କିନ୍ତୁ ସ୍ୱର୍ଗରେ ଏ କଳିଯୁଗର କୌଣସି ପ୍ରପର୍ଟି ରହିବନି। ସେଠି ତ ସୁନାର ମହଲ, ଏଠି ତ ଇଟାର ମହଲ। ଇଟାର ମହଲ କ'ଣ ରହିବ କି ସତ୍ୟଯୁଗରେ? ରହିବନି ନା। ଏ ସଂସ୍କାର ଯିବ, ଏ ଆତ୍ମା ମାନେ ଯିବେ, କିନ୍ତୁ ଏ ପ୍ରପର୍ଟି ଯିବନି। ଭୂଗୋଳଟା ଚେଞ୍ଜ ହେଇଯିବ, ଇତିହାସ ଭୂଗୋଳ ସମ୍ପୂର୍ଣ୍ଣ ପରିବର୍ତ୍ତନ। ବାକି ସଂସ୍କାର ତିଆରି କରୁଛନ୍ତି ବାବା ଆତ୍ମା ଭିତରେ, ଆତ୍ମା ମାନେ ହିଁ ଯିବେ। ବାକି 16 ଜିନିଷ କିଛି ଏ କଳିଯୁଗର ସତ୍ୟଯୁଗ ଯିବନି। ସେଥିପାଇଁ ଖାଲି ଆତ୍ମାମାନଙ୍କୁ ପବିତ୍ର କରିବା ପାଇଁ ବାବା ଆସନ୍ତି। ସେଥିପାଇଁ ବାବା କ'ଣ କହିଲେ ଏବେ?
ସେ ଘର ମଧୁବନର ସେଫ୍ଟି ଦବ ସମସ୍ତଙ୍କୁ।
ହଁ, ମଧୁବନର ଘର କ'ଣ, ଯୋଉଠି ଯୋଉଠି ବାବାର ଘର ଅଛି, ସବୁ ଘରେ ପିଲାମାନେ ସେଫ୍ ହେଇକି ରହିବେ। ସେଥିପାଇଁ ଏସବୁ ଆଶ୍ରୟସ୍ଥଳ। ଦୁନିଆ ବିନାଶ ହେଲେ ମଧ୍ୟ ବାବାର ଘର ସବୁ ଯୋଉଠି ସେଠି କାହିଁ ତିଆରି ହେଉଛି? ସେ ଏରିଆ ସବୁ ଆତ୍ମା ମାନେ କ'ଣ ମଧୁବନ ପଳେଇକି ବିନାଶ ହେଲା ଆଡ଼କୁ? ସେଇଠି ଯେଉଁ ବାବାର ଘର ହେଇଥିବ, ସେ ଏରିଆର ଆତ୍ମାମାନେ ସେ ବାବା ଘରକୁ ଆସି ସେଫ୍ଟିରେ ରହିବେ।
ସେଥିପାଇଁ ଯେଉଁଠି ସେଠି ବାବାର ଫାଉଣ୍ଡେସନ୍ ମଧୁବନରୁ କ'ଣ ଆମକୁ ଇସାରା ଆସୁଛି, ଘର ତିଆରି କର, 16 mm ଖାଡ଼ି, 20 mm ଖାଡ଼ି କରିବ, ଘର ପୁରା ଷ୍ଟ୍ରଙ୍ଗ ମଜବୁତ ହେବାର ଅଛି। ସେ ଭୂମିକମ୍ପ ହଉ, ବନ୍ୟା ବାତ୍ୟା ହଉ, କ'ଣ ବି ହଉ, ଘର ଉପରେ ଯେମିତି କିଛି ପ୍ରଭାବ ନ ପଡ଼ିବ। ସବୁ ବାବାଙ୍କର ସବୁ ଡ୍ରାମାର ପ୍ଲାନିଂ ଚାଲିଛି ନା। ସେଥିପାଇଁ ବାବା କ'ଣ କହୁଛନ୍ତି? ବାବା ଆମକୁ ମନୁଷ୍ୟରୁ ଦେବତା କରୁଛନ୍ତି। ଯେତେବେଳେ ତୁମେ ଦେବତା ହୋଇଯିବ, ସେତେବେଳେ ଆସୁରୀ ସୃଷ୍ଟିର ବିନାଶ ନିଶ୍ଚିତ ହେବ। ଚାରିଆଡ଼େ ହାହାକାର ବ୍ୟାପିଯିବ। ବୁଦ୍ଧି ଦ୍ୱାରା ଜାଣିପାରୁଛ ଯେ ପ୍ରାକୃତିକ ଦୁର୍ବିପାକ ଆସିବାର ଅଛି, ମୂଷଳଧାରା ବର୍ଷା ମଧ୍ୟ ହେବାର ଅଛି। ସମସ୍ତଙ୍କର ବିନାଶ ହେବା ପରେ ସତ୍ୟଯୁଗର ସ୍ଥାପନା ହେବ। ପାଞ୍ଚ ତତ୍ତ୍ୱକୁ ମଧ୍ୟ ସାର ମିଳିଯିବ। ଏତେ ଲୋକ ମରିବେ ନା, ତ ପାଞ୍ଚ ତତ୍ତ୍ୱକୁ ସାର ମିଳିଯିବ। ଏ ଲୋକ ଯାହା ସଢ଼ିବେ, ଶରୀର ଯାହା ସଢ଼ିବ ନା, ଭଲ ସାର ହେବ। ଆଉ ସେତେବେଳେ ଔଷଧ ପକାଇବାକୁ ପଡ଼ିବନି। ଏବେ କ'ଣ ଗଛରେ ଔଷଧ ପକାଇ ପକାଇ ସେ ଔଷଧ ମିକ୍ସ ପରିବା ଖାଇକି ଆମ ଦେହରେ ହଜାର ରୋଗ। କିନ୍ତୁ ଏବେ ଯେଉଁ ବିନାଶ ହେବ, ଏତେ ସବୁ ପୋତି ହେବ ମାଟିରେ, ସେ ଭଲ ସାର ହେବ। ସେଇଠୁ ଯେଉଁ ଗଛ ହେବ, ଯେଉଁ ଫଳ ହେବ, ଫାର୍ଷ୍ଟ କ୍ଲାସ୍ ହେବ, ସେ ଦ୍ୱାରା 21 ଜନ୍ମ ଆମେ ନିରୋଗୀ ରହିବା। ତେଣୁ ବାବା କେତେ ସୁନ୍ଦର।
ପେଟ୍ରୋଲ, କୋଇଲା ସବୁ ବାହାରିବ ନା?
ଆବଶ୍ୟକ ନାହିଁ।
ମେ ବି ନ ଦରକାର ପଡ଼ିବ।
ଆବଶ୍ୟକ ନାହିଁ। ସେ ସବୁ ଜମା ହେଇ, ଏ ସବୁ ଯାକ ଜମା ହେଇ ହେଇକିରି ଅଧାକଳ୍ପ ଫସଲ ଦେବ। ଏଇଟା ହିଁ ପୁଣି ଜମା ହେଇ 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 ଦ୍ୱାପର କଳିଯୁଗରେ ପେଟ୍ରୋଲ, କୋଇଲା ଏସବୁ ହେବ। ହେଇ ହେଇକିରି କଳିଯୁଗ ସରିଲା ବେଳକୁ ଏସବୁ ସରିଯିବ। ଆଉ ଥରେ ପୁଣି ପ୍ରଡକ୍ସନ୍, ଆଉ ଥରେ ବିନାଶ ହେବ, ଆଉ ଥରେ ମାଟି ତଳେ ପୋତି ହେବ ଶରୀର ସବୁ, ଆଉ ଥରେ ପୁଣି ସେମିତି ଚାଲିବ, ଡ୍ରାମା ରିପିଟ୍ ହେବ। ତ ପାଞ୍ଚ ତତ୍ତ୍ୱକୁ ମଧ୍ୟ ସାର ମିଳିଯିବ। ଏଇ ଧରଣୀ ମାଆକୁ ଦେଖ, କେତେ ଜୀବ ସାର ମିଳିଯାଉଛି। ବାବା କହୁଛନ୍ତି ରୁଦ୍ର ଜ୍ଞାନ ଯଜ୍ଞରେ ଏସବୁ ସ୍ୱାହା ହୋଇଯିବ। ଭକ୍ତି ମାର୍ଗରେ ଦେଖ ରୁଦ୍ର ଯଜ୍ଞ କିପରି ରଚନା କରୁଛନ୍ତି। ଶ୍ରୀ ବାବାଙ୍କର ଲିଙ୍ଗ ଏବଂ ଛୋଟ ଛୋଟ ଶାଳିଗ୍ରାମ।
ସାଇନ୍ସରେ ଗୋଟେ ଲେଖା ହେଇଥିଲା ଯେ କୋଇଲା, ପେଟ୍ରୋଲିୟମ, ଏସବୁ ତିଆରି ହେବା ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗୁଛି। ସୃଷ୍ଟିଟା ହଉଛି ବହୁତ କିଛି ଏତେ
5000 ବର୍ଷର। ଇମାଜିନ୍ ଖାଲି। ହଁ, ସାଇନ୍ସରେ ମଧ୍ୟ କନଫ୍ୟୁଜନ୍, ଭକ୍ତିରେ ମଧ୍ୟ କନଫ୍ୟୁଜନ୍। ସେଥିପାଇଁ ସ୍ପଷ୍ଟ ଜ୍ଞାନ ନଥିବା ଯୋଗୁଁ ପରମାତ୍ମା ଡାଇରେକ୍ଟ ଭଗବାନ ଆସି କହିଲେ ମଧ୍ୟ ମଣିଷ ବୁଦ୍ଧିରେ ଏସବୁ ପଶୁନି।
ଆପଣଙ୍କୁ ବୁଝିବା ପାଇଁ ବହୁତ ସ୍ମାର୍ଟ ମାଇଣ୍ଡ ଦରକାର।
ହଁ, ପଞ୍ଚ ତତ୍ତ୍ୱକୁ ମଧ୍ୟ ସାର ମିଳିଯିବ। ଏ ଧରଣୀ ଆଉ ଦେଖ, ଆମକୁ କେତେ ଜୀବସାର ମିଳିଯାଉଛି। ବାବା କହୁଛନ୍ତି ରୁଦ୍ର ଜ୍ଞାନ ଯୋଗରେ ସବୁ ସ୍ୱାହା ହୋଇଯିବ। ଭକ୍ତି ମାର୍ଗରେ ଦେଖ ରୁଦ୍ର ଯଜ୍ଞ କିପରି ରଚନା କରୁଛନ୍ତି। ଶ୍ରୀ ବାବାଙ୍କର ଲିଙ୍ଗ ଏବଂ ଛୋଟ ଛୋଟ ଶାଳିଗ୍ରାମ ବହୁତ ତିଆରି କରି ପୂଜା କରି ପୁଣି ଭାଙ୍ଗି ଦିଅନ୍ତି। ପୁଣି ପ୍ରତିଦିନ ତିଆରି କରିଥାନ୍ତି, ପୂଜା କରି ପୁଣି ଭାଙ୍ଗି ଦିଅନ୍ତି। ଶ୍ରୀ ବାବାଙ୍କ ସାଥିରେ ଯେଉଁମାନେ ମଧ୍ୟ ସେବା କରିଛନ୍ତି, ସେମାନଙ୍କର ଏଇ ଦୁରାବସ୍ଥା କରୁଛନ୍ତି। ଶିବ ବାବାଙ୍କ ସହିତ ଯେଉଁମାନେ ମଧ୍ୟ ସେବା କରୁଛନ୍ତି, ସେମାନଙ୍କର ଏଇ ଦୁରାବସ୍ଥା କରୁଛନ୍ତି। ଲିଙ୍ଗ ତିଆରି କରୁଛନ୍ତି, ଭାଙ୍ଗି ଦେଉଛନ୍ତି। ଶାଳିଗ୍ରାମ ତିଆରି କରୁଛନ୍ତି, ଭାଙ୍ଗି ଦେଉଛନ୍ତି। ପ୍ରତିବର୍ଷ ଦେଖ ରାବଣର ପିତୁଳା ତିଆରି କରି ଜଳାଇ ଦେଉଛନ୍ତି। ଶତ୍ରୁର ପିତୁଳା ତିଆରି କରି ଥରେ ଦୁଇଥର ହିଁ ଜଳାଇଥାନ୍ତି। ଏମିତି ନୁହେଁ ଯେ ବର୍ଷ ବର୍ଷ ଧରି ଜଳାଇବାର ନିୟମ କରିଥାନ୍ତି। ଏକା ଥରକେ ରାଗ ସୁଝେଇ ଦେଇଥାନ୍ତି। କିନ୍ତୁ ରାବଣକୁ ତ ପ୍ରତିବର୍ଷ ପୋଡ଼ୁଛନ୍ତି। କାହା ଉପରେ ରାଗ ଲାଗିଲେ ଏକାଥରେ ତାକୁ ପୋଡ଼ି ଦେଉଛନ୍ତି, ତାର ରାଗ ସୁଝଉଛନ୍ତି। କିନ୍ତୁ
ଦିଦି, ରାବଣ ଯଦି ଜିନ୍ଦା ଥାନ୍ତା, ସେ ନିଜେ କହିଥାନ୍ତା ମୋର କିଛି ଭୁଲ ନାହିଁ, କାହିଁ ଏତେ ନିଜର
ନାଇଁ, ରାବଣ ଯଦି ଜିନ୍ଦା ଥାନ୍ତା, ରାବଣ କହିଥାନ୍ତା ମୁଁ ତ ତମ ଭିତରେ ଅଛି, ତମେ ବାହାରେ କ'ଣ ଜଳଉଛ? ତମେ ନିଜକୁ ଜଳେଇଲେ ନିଜେ ମରିବ, ମୁଁ ତ ତମ ଭିତରେ ଘର କରିକି ଅଛି। ଏହାର ଅର୍ଥ କେହି ଜାଣିଛନ୍ତି? ପୁଣି କହୁଛନ୍ତି ରାବଣ ହିଁ ସୀତାଙ୍କୁ ଚୋରି କରିଥିଲା। ତାର ଅର୍ଥ କିଛି ଜାଣିନାହାନ୍ତି। ଏଥିରୁ ବିଦେଶୀମାନେ କ'ଣ ବା ବୁଝିବେ? କିଛି ବି ନୁହଁ। ଦିନକୁ ଦିନ ରାବଣକୁ ବଡ଼ କରି ତିଆରି କରୁଛନ୍ତି, କାରଣ ରାବଣ ବହୁତ ଦୁଃଖ ଦେଇଥାଏ। ବିଦେଶୀମାନେ କ'ଣ ଜାଣେ? କାହିଁକିନା ସ୍ୱର୍ଗ ତ ଭାରତରେ ଥିଲା। ସତ୍ୟତ୍ରେତାରେ ଭାରତ ହିଁ ବୈକୁଣ୍ଠ ଥିଲା। ଦ୍ୱାପର ଯୁଗଠୁ ଅନ୍ୟ ଦେଶ, ଅନ୍ୟ ଧର୍ମ ସବୁ ଆରମ୍ଭ ହେଲା। ତ ସେମାନେ କ'ଣ ଜାଣିବେ ରାମ ଆଉ ରାବଣ କ'ଣ ସେ ବିଷୟରେ? ପୁଣି କହୁଛନ୍ତି ରାବଣ ସୀତାଙ୍କୁ ଚୋରି କରିଥିଲା। ତାର ଅର୍ଥ କିଛି ଜାଣିନାହାନ୍ତି। ଏଥିରୁ ବିଦେଶୀମାନେ କ'ଣ ବା ବୁଝିବେ? କିଛି ବି ନୁହଁ। ଦିନକୁ ଦିନ ରାବଣକୁ ବଡ଼ କରି ତିଆରି କରୁଛନ୍ତି, କାରଣ ରାବଣ ବହୁତ ଦୁଃଖ ଦେଇଥାଏ। ଏବେ ତୁମେ ତା ଉପରେ ବିଜୟ ପ୍ରାପ୍ତ କରୁଛ। ରାବଣ ସତ୍ୟଯୁଗ ରହିବ ନାହିଁ। ଏସବୁ କାର୍ଯ୍ୟ, ଏହି ସବୁ ଯେଉଁ କର୍ମର ଭୋଗ, ରୋଗ, ବେମାରୀ ଆଦି ହେଉଛି, ଏହା ରାବଣ କାରଣରୁ ହିଁ ହେଉଛି। କର୍ମର ଭୋଗ ଯେଉଁ ରୋଗ ହେଉଛି, ରାବଣ କାରଣରୁ, ଦେହ ଅଭିମାନ ଯୋଗୁଁ, ଅହଙ୍କାର ଯୋଗୁଁ, ପାଞ୍ଚ ବିକାର ଯୋଗୁଁ ଆଜି ଆମେ ରୋଗ ହେଉଛି ଦେହକୁ। ରାବଣର ପ୍ରବେଶତା ହେବା କାରଣରୁ ମନୁଷ୍ୟ ଯାହା ବି କର୍ମ କରୁଛି, ତାହା ବିକର୍ମ ହୋଇଯାଉଛି। ସୁଖ ଏବଂ ଦୁଃଖର ଖେଳ ତିଆରି ହୋଇଛି।
ଏଇ ଇତିହାସ ଭୂଗୋଳର ଜ୍ଞାନ କାହାକୁ ବି ଜଣା ନାହିଁ। ଲକ୍ଷ୍ମୀ ନାରାୟଣଙ୍କୁ ଏହି ରାଜ୍ୟ କିପରି ମିଳିଲା, ଏ କଥା କାହାକୁ ହେଲେ ବି ଜଣା ନାହିଁ। ତୁମେ ଛୋଟ ଛୋଟ ପିଲାମାନେ ବୁଝାଉଛ, ଏ ଲକ୍ଷ୍ମୀନାରାୟଣ ସତ୍ୟଯୁଗରେ ରାଜତ୍ୱ କରୁଥିଲେ। ସଙ୍ଗମ ଯୁଗରେ ଏମାନେ ରାଜଯୋଗ ଶିକ୍ଷା କରି ଏହି ପଦ ପାଇଛନ୍ତି। ବିରଳା ମନ୍ଦିରର ମାଲିକଙ୍କୁ ମଧ୍ୟ ଛୋଟ ଛୋଟ କନ୍ୟାମାନେ ଯାଇ ବୁଝାଇବା ଦରକାର ଯେ ଲକ୍ଷ୍ମୀ ନାରାୟଣ ଏହି ରାଜ୍ୟ କିପରି ପାଇଲେ। ଏବେ ତ କଳିଯୁଗ ଅଛି, ଏହାକୁ ସତ୍ୟଯୁଗ କୁହାଯିବ ନାହିଁ। ରାଜତ୍ୱ ତ ଏବେ କାହାର ହେଲେ ନାହିଁ। ରାଜାମାନଙ୍କର ମୁକୁଟକୁ ମଧ୍ୟ କାଢ଼ି ଦେଇଛନ୍ତି। ଧର୍ମଶାସ୍ତ୍ର କେବଳ ଚାରୋଟି। ଧର୍ମଶାସ୍ତ୍ର, ମୁଖ୍ୟ ଧର୍ମଶାସ୍ତ୍ର ହେଉଛି କେବଳ ଚାରୋଟି। ଗୀତା ଧର୍ମଶାସ୍ତ୍ର ଅଟେ, ଯାହାଦ୍ୱାରା ତିନୋଟି ଧର୍ମର ବର୍ତ୍ତମାନ ସ୍ଥାପନା ହେଉଛି। ସତ୍ୟଯୁଗରେ ନୁହଁ। ଏମିତି ବି ନୁହେଁ ଯେ ଲକ୍ଷ୍ମୀ ନାରାୟଣ ବା ରାମ ସୀତା କୌଣସି ଧର୍ମ ସ୍ଥାପନା କରିଥିଲେ। ସେଇ ଧର୍ମର ସ୍ଥାପନା ଏବେ ହେଉଛି। ପୁଣି ଇସଲାମ, ବୌଦ୍ଧି ଏବଂ ଖ୍ରୀଷ୍ଟିଆନ ଧର୍ମ ଆସିବେ। ଖ୍ରୀଷ୍ଟିଆନମାନଙ୍କର ଗୋଟିଏ ମାତ୍ର ଧର୍ମଶାସ୍ତ୍ର ହେଲା ବାଇବଲ, ବାସ୍। ପରେ ପୁଣି ତାଙ୍କର ବୃଦ୍ଧି ହୋଇ ଚାଲିଥାଏ। ଆଦି ସନାତନ ହିଁ ଦେବୀ ଦେବତା ଧର୍ମ ଅଟେ। ଏବେ ପୁନର୍ବାର ଦେବୀ ଦେବତା ଧର୍ମର ସ୍ଥାପନା ବାବା କରୁଛନ୍ତି। ତୁମମାନେ ଡ୍ରାମାର ରହସ୍ୟକୁ ଭଲ ଭାବରେ ବୁଝିଯାଇଛ। ତୁମକୁ ଖୁସି ମଧ୍ୟ ଲାଗୁଛି, ଯେବେକି ତୁମମାନଙ୍କୁ 100% ନିଶ୍ଚୟ ଅଛି ଯେ ଆମେ ପୁନର୍ବାର ନିଜର ରାଜ୍ୟଭାଗ୍ୟ ସ୍ଥାପନ କରୁଛୁ। ଏଥିରେ ଲଢ଼େଇ ଆଦି କରିବାର କୌଣସି କଥା ହିଁ ନାହିଁ। ଆମର ତ ରାଜ୍ୟ ସ୍ଥାପନ ହେଉଛି, ଆମେ ରାଜା ହେବା, ଦେବତା ହେବା, ପୁରୁଣା ଦୁନିଆର ବିନାଶ ନିଶ୍ଚିତ ହେବ। ଏଇଠି ଆମର କାହା ସହିତ ଲଢ଼େଇ କରିବାର କୌଣସି କଥା ହିଁ ନାହିଁ। ତୁମର ରାଜଧାନୀ ସ୍ଥାପନ ହେଉଛି, ଏହା ମଧ୍ୟ ନିଃସନ୍ଦେହ, ନୋ ଡାଉଟ୍, ସତ୍ୟଯୁଗ ରାଜଧାନୀ ସ୍ଥାପନ ହେଉଛି ଏବେ।
ଆମର ଏବେ ନିଜ ସହିତ ନିଜର
ଲଢ଼େଇ ଚାଲିଛି, ବାକି ଆଉ କାହା
ବାବା କହିଦଉଛନ୍ତି, ଏବେ ବି ଲଢ଼େଇ କରୁଛ ମାନେ ଆଉ ଯାଇପାରିବନି ସ୍ୱର୍ଗ।
ହଁ, ହାରିଯିବ।
ପୁରା ଇଲୁଜନ।
ହଁ, ମନୁଷ୍ୟଙ୍କର ମୃତ୍ୟୁ ଯେପରି ସୁନିଶ୍ଚିତ, ସେହିପରି ଏହା ମଧ୍ୟ ବିନାଶ ଦୁନିଆର ସୁନିଶ୍ଚିତ। ତୁମେ ଜାଣିଛ, ଆମେ ପୁନର୍ବାର ରାଜ୍ୟଭାଗ୍ୟ ନେଉଛୁ, କଳ୍ପ କଳ୍ପ ବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ। ତେଣୁ ଯେତେ ପୁରୁଷାର୍ଥ କରିବ, ସେତେ ଉଚ୍ଚ ପଦ ପାଇବ। ନୋ ଡାଉଟ୍, ପୁରୁଣା ଦୁନିଆର ବିନାଶ ହେବ। ନୋ ଡାଉଟ୍, ସତ୍ୟଯୁଗର ସ୍ଥାପନା ହେବ। ତେଣୁ ଯେତେ ଭଲ ଭାବରେ ପୁରୁଷାର୍ଥ କରିବା, ସେତେ ଉଚ୍ଚ ପଦ ପାଇବା। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ। ବାବାଙ୍କର ଯେଉଁ ସବୁ ମହିମା ରହିଛି, ସେଗୁଡ଼ିକୁ ନିଜ ଭିତରେ ଧାରଣ କରିବାକୁ ହେବ। ବାବା ଜ୍ଞାନର ସାଗର, ବାବା ସୁଖର ସାଗର। ଆମକୁ ମଧ୍ୟ ଜ୍ଞାନ ସ୍ୱରୂପ, ସୁଖ ସ୍ୱରୂପ ହେବାର ଅଛି। ବାବାଙ୍କ ସମାନ ମହିମା ଯୋଗ୍ୟ ହେବାକୁ ପଡ଼ିବ। ପାରଲୌକିକ ପିତାଙ୍କ ଠାରୁ ପବିତ୍ରତା ରୂପକ ସମ୍ପତ୍ତି ନେବାକୁ ହେବ। ପବିତ୍ର ହେବା ଦ୍ୱାରା ହିଁ ସ୍ୱର୍ଗର ସମ୍ପତ୍ତି ମିଳିପାରିବ। ବାବାଙ୍କ ସମାନ ହେବାର ଅଛି ନା। ବାବା ସଦା ପବିତ୍ର, ତ ଆମକୁ ମଧ୍ୟ ବାବାଙ୍କ ସମାନ ପବିତ୍ର ହେବାର ଅଛି। ପବିତ୍ର ହେଲେ ହିଁ ଆମକୁ ସ୍ୱର୍ଗ ରଚୟିତା ବାବାଙ୍କ ଠାରୁ ସ୍ୱର୍ଗର ସମ୍ପତ୍ତି ମିଳିପାରିବ। ସେକେଣ୍ଡ, ଶ୍ରୀମତ ଆଧାରରେ ନିଜର ଶରୀର, ମନ, ଧନ ଦ୍ୱାରା ଏକମାତ୍ର ଆଦି ସନାତନ ଦେବୀଦେବତା ଧର୍ମର ସ୍ଥାପନ କରିବାକୁ ହେବ। କେତେ ଖୁସି ଲାଗୁଛି ଯେତେବେଳେ ବାବା କହୁଛନ୍ତି, ଶ୍ରୀମତ ଆଧାରରେ ନିଜର ତନ୍ମନ ଧନ ଯେତେବେଳେ ଆମେ ସେବାରେ ଲଗାଉଛନ୍ତି, ସେତେବେଳେ ଆଦି ସନାତନ ଦେବୀଦେବତା ଧର୍ମର ସ୍ଥାପନା ହେଉଛି। ଅର୍ଥ କେତେ ବଡ଼ ଭାଗ୍ୟ ଆମର, ଆମେ ଈଶ୍ୱରଙ୍କୁ ସହଯୋଗ ଦେଲେ, ଈଶ୍ୱରୀୟ କାର୍ଯ୍ୟରେ ସହଯୋଗ ଦେଲେ, ସ୍ୱର୍ଗ ସ୍ଥାପନା କାର୍ଯ୍ୟରେ ସହଯୋଗ ଦେଲେ। ମୋହ, ମାୟା, ଲୋଭ ଯୋଗୁଁ ମଣିଷ ସବୁ ବୁଝିଲେ ମଧ୍ୟ ସେ କୌଣସି କାର୍ଯ୍ୟରେ ସହଯୋଗୀ ହେବା ପାଇଁ ଚାହୁଁନି। କେବଳ ଭାବୁଛି ମୁଁ ଭଲ, ମୋ ପରିବାର ଭଲ, ତ ସବୁ ଭଲ। ମାନେ ମୋହମାୟାର ଜାଲରେ ମଣିଷ କେତେ ବୁଡ଼ିକି ଅଛି। ଆଉ ଯିଏ ମୋହମାୟାର ଜାଲରୁ ବାହାରିକି ବାବାର ଶ୍ରୀମତ ଆଧାରରେ ନିଜର ତନ୍ମନ ଧନ ବାବାଙ୍କ ସେବାରେ ଲଗାଉଛି ଆଉ ବାବାଙ୍କର ଗୋଟେ ଗୋଟେ କଥା ଶୁଣୁଛି, ସେତେବେଳେ ସେ ଅନୁଭବ କରୁଛି କେତେ ସୁଖ ତା ଜୀବନରେ ମିଳୁଛି, କେତେ ଶାନ୍ତି ମିଳୁଛି, ଯମଦଣ୍ଡରୁ ସେ କେମିତି ମୁକ୍ତ ହେଉଛି ଆଉ ଭବିଷ୍ୟତ ତାର କେତେ ଉଜ୍ଜଳ, ସିଏ ହିଁ ଅନୁଭବ କରିପାରୁଛି। ବରଦାନ: ପୁରୁଣା ସଂସ୍କାର ରୂପୀ ଅସ୍ଥିଗୁଡ଼ିକୁ ସମ୍ପୂର୍ଣ୍ଣ ସ୍ଥିତିର ସାଗରରେ ସମାହିତ କରୁଥିବା ସମାନ ଏବଂ ସମ୍ପୂର୍ଣ୍ଣ ଭବ। ବାବାଙ୍କ ସମାନ ବା ସମ୍ପୂର୍ଣ୍ଣ ହେବା ପାଇଁ ସୃଷ୍ଟିର ମହାବିନାଶ ପୂର୍ବରୁ ନିଜର ଦୁର୍ବଳତା ବା ଦୋଷ ତ୍ରୁଟି ଗୁଡ଼ିକର ମହାବିନାଶ କର। ଯେମିତିକି ମରିଯିବ, ମରିଗଲେ ତାର ସଂସ୍କାର କରିଦେବେ, ତା ଦେହଟା ଜଳିଯିବ, ତାପରେ ତାର ଅସ୍ଥି ହାଡ଼ ସବୁ ନେଇକି ନଦୀରେ, ସମୁଦ୍ରରେ ବିସର୍ଜନ କରିକି ଆସନ୍ତି। ଠିକ୍ ସେମିତି ବାବା କ'ଣ କହିଲେ?
ବାବାଙ୍କ ସମାନ ସମ୍ପୂର୍ଣ୍ଣ ହେବା ପାଇଁ ସୃଷ୍ଟିର ମହାବିନାଶ ପୂର୍ବରୁ ଯେଉଁ ପୁରୁଣା ସଂସ୍କାର, ଦୁର୍ବଳତା, ଦୋଷ, ଏଯାକ ସବୁ ଅସ୍ଥିକୁ ମଧ୍ୟ ରଖନି, ଅସ୍ଥିକୁ ମଧ୍ୟ ବିନାଶ କର। ସମ୍ପୂର୍ଣ୍ଣ ସ୍ଥିତିର ସାଗରରେ ତାକୁ ଭସେଇ ଦିଅ। କୌଣସି ପ୍ରକାର ମାନସିକ ଦ୍ୱନ୍ଦ୍ୱର ଚିହ୍ନ ବର୍ଣ୍ଣ ମଧ୍ୟ ନ ରହୁ। ମାନସିକ ଦ୍ୱନ୍ଦ୍ୱ, ନିଶ୍ଚୟ ବୁଦ୍ଧି ବିଜୟନ୍ତି, ନିଶ୍ଚୟ ବୁଦ୍ଧି ନିଶ୍ଚିନ୍ତ ରୁହନ୍ତି। ବାବାର ଶ୍ରୀମତ ଆଧାରରେ ଯଦି ଚାଲିବା, ଆମ କୌଣସି ମାନସିକ ଦ୍ୱନ୍ଦ୍ୱ, ଡାଉଟ୍ କିଛି ବି ଆସିବନି। ଏଭଳି ନିଜକୁ ଉଜ୍ଜଳ କରିଦିଅ, ଯେପରି ଜନ୍ମର ପରିବର୍ତ୍ତନ ପରେ ପୂର୍ବ ଜନ୍ମର କଥା ସବୁ ଭୁଲି ହୋଇଯାଇଥାଏ, ସେଇଭଳି ପୁରୁଣା କଥା ଗୁଡ଼ିକୁ, ପୁରୁଣା ସଂସ୍କାର ଗୁଡ଼ିକୁ ଭସ୍ମ କର। ତାର ଅସ୍ଥିକୁ ମଧ୍ୟ ସମ୍ପୂର୍ଣ୍ଣ ସ୍ଥିତିର ସାଗରରେ ବୁଡ଼ାଇ ଦିଅ। ତେବେ କୁହାଯିବ ସମାନ ଏବଂ ସମ୍ପୂର୍ଣ୍ଣ। ଯେମିତି ଜଣେ ମରିଗଲା, ତାର ପୂର୍ବର କଥା ସବୁ ଭୁଲି ଯାଉଛି। ଏବେ ଆମେ ପୂର୍ବ ଜନ୍ମର କଥା କ'ଣ ଆମ ମନେ ଅଛି? କୌଣସି କଥା ମନେ ନାହିଁ। ସେମିତି ବାବା କହୁଛନ୍ତି, ଏମିତି ଭୁଲ ଯେମିତି ଦର୍ପଣର ଚେହେରା ଦେଖୁଛ। ଦେଖ, ଆମେ ଫଟୋ ଉଠେଇଲେ ଆମର ଚେହେରାଟା ସବୁଦିନ ପାଇଁ ଫ୍ରେମ୍ରେ ରହିଯାଉଛି, କିନ୍ତୁ ଯଦି ମୁହଁଟା ଦର୍ପଣରେ ଦେଖିବା, ଦର୍ପଣ ଫଟୋ ପରି ତାକୁ କ୍ୟାପଚର୍ କରୁନି। ହସିଲେ ଦେଖିଦେଲେ ସରିଲା, କାନ୍ଦିଲେ ଦେଖିଦେଲେ ସରିଲା। ସେମିତି ସାକ୍ଷୀ ହେଇକି ସଂସାରକୁ ଦେଖିବା, କୌଣସି କଥାରେ ଆମେ ଲିପ୍ତ ହେବାନି। ପୁରୁଣା କଥାକୁ ଛାଡ଼, ପୁରୁଣା ସ୍ୱଭାବ ସଂସ୍କାର ଛାଡ଼, ପୁରୁଣା ଦୋଷ ତ୍ରୁଟି ଛାଡ଼, ସେ ଅସ୍ଥିକୁ ସମ୍ପୂର୍ଣ୍ଣ ସ୍ଥିତିର ସାଗରରେ ବୁଡ଼େଇ ଦେବା, ତାହେଲେ ବାବା ସମାନ ଆମେ ସମ୍ପୂର୍ଣ୍ଣ ହେଇଯିବା। ସ୍ଲୋଗାନ: ଯଦି ବିସ୍ତାରକୁ ସାର ସ୍ୱରୂପରେ ସମାହିତ କରିନେବାର ଯାଦୁ ଶିଖିଯିବ, ତେବେ ବାପ ସମାନ ହେଇଯିବ। କୌଣସି କଥାରେ ବିସ୍ତାର ଯାଅନି। ପୁରୁଣା କଥା ଛାଡ଼ିବାକୁ ମାନେ ଛାଡ଼ିଯାଉଛି ମାନେ ତାକୁ ଫୁଲ୍ ଷ୍ଟପ୍ ଲଗେଇବାର ଅଛି। ଯଦି ବିସ୍ତାରକୁ ସାରରେ ସମେଇଦେବା ଅର୍ଥ ଯାହା ବି ଜୀବନ ରହୁଛି ସେଥିରୁ ଶିକ୍ଷା ନେବା, ଶିକ୍ଷା ନେବା ଆଉ ସେ କଥାକୁ ଭୁଲିଯିବା, ତାହେଲେ କ'ଣ ହେବ? ଆମେ ବାବା ସମାନ ହେଇପାରିବା। ଏଇଟା ହିଁ ଯାଦୁ ମନ୍ତ୍ର ପରି କାମ କରିବ। ଅବ୍ୟକ୍ତ ଇସାରା: ସର୍ବଦା ହର୍ଷିତ ରହିବା ପାଇଁ ନିଜର ସ୍ୱଭାବକୁ ସରଳ କର ଏବଂ ସହନଶୀଳ ହୁଅ। ସହନଶୀଳ ଆତ୍ମାମାନେ କେବଳ ବାହ୍ୟମୁଖତାର ଭାଇବ୍ରେସନ୍ ଅଥବା ପ୍ରକମ୍ପନକୁ ନୁହଁ, କିନ୍ତୁ ମନ ଭିତରେ ଯେଉଁ ସବୁ ସଂକଳ୍ପ ଉତ୍ପନ୍ନ ହେଉଛି ସେଗୁଡ଼ିକୁ ଦେଖି ମଧ୍ୟ ବିଚଳିତ ହେବେନି। ଯେଉଁମାନେ ସହନଶୀଳ ଆତ୍ମା, ବାହାର ପ୍ରକମ୍ପନକୁ ତ ସହିବେ, ମନ ଭିତରେ ମଧ୍ୟ ଯେଉଁ ସଂକଳ୍ପ ଉତ୍ପନ୍ନ ହେଉଛି ସେ ମନର ସଂକଳ୍ପକୁ ମଧ୍ୟ ଦେଖିକି କେବେ ଡରିବେନି, ବିଚଳିତ ହେବେନି। ନିଜର ସହନଶୀଳତାର ଗୁଣ ଦ୍ୱାରା ତାକୁ ସମ୍ମୁଖୀନ କରିବେ ଏବଂ ଚେହେରାରେ ସର୍ବଦା ସନ୍ତୁଷ୍ଟ ତଥା ପ୍ରସନ୍ନଚିତ ଦେଖାଯାଉଥିବେ। ଏତେ ସହିବେ ଯେ ସହୁଛନ୍ତି ବୋଲି ଦେଖାଯିବନି। ଯେମିତି ମମ୍ମାଟେ ଏବେ ଆସୁଛି, ମମ୍ମାଙ୍କୁ କ୍ୟାନ୍ସର କେତେ କଷ୍ଟ ଦେଉଥିଲା, ହେଲେ ମଧ୍ୟ ତାଙ୍କର ଚେହେରା ଦେଖି କିଏ ଜାଣିପାରୁନଥିଲା। ଡକ୍ଟର ଡେଟ୍ ଦେଇ ଦେଇଥିଲେ ଅଲରେଡ଼ି, ମମ୍ମା ଏବେ ଶରୀର ଛାଡ଼ିଦେବେ। ମମ୍ମା ଆଉ ବାବା ଆଉ ରମେଶ ଭାଇଙ୍କ ଛଡ଼ା କିଏ ଜାଣିନାହାନ୍ତି, କାରଣ ରମେଶ ଭାଇ ହସ୍ପିଟାଲରୁ ରିପୋର୍ଟ ନେଇକି ଆସିଥିଲେ, ବାବାଙ୍କୁ ଜଣେଇଥିଲେ। ବାକି ସମସ୍ତେ ଭାବିଥିଲେ ମମ୍ମାଙ୍କ ଦେହ ପୁରା ଭଲ ହେଇଗଲା। ମାନେ ଯେଉଁ ଶରୀରରେ କଷ୍ଟ ହେଉଥିଲା, ତାଙ୍କ ଚେହେରାରେ ମଧ୍ୟ ସିଏ ଦେଖାଯାଉନଥିଲା। ସେ କଷ୍ଟକୁ ସେ ଏମିତି ସହିଯାଇଥିଲେ, ଚେହେରା ଦେଖିଲେ ମଧ୍ୟ କେହି ଜାଣିପାରୁନଥିଲା ଯେ ମମ୍ମା ଏତେ କଷ୍ଟ ହେଉଛି ଆଉ ମମ୍ମା ଏବେ ଲାଷ୍ଟ ଷ୍ଟେଜ୍ରେ ଅଛନ୍ତି, ମମ୍ମା ଶରୀର ଛାଡ଼ିଦେବେ ବୋଲିରେ। ତେଣୁ ବାବା ଆଉ ମମ୍ମା, ଦାଦି ଦିଦିମାନେ ଆମ ପାଇଁ ଗୋଟେ ଗୋଟେ ଏକ୍ଜାମ୍ପଲ୍। ଏମିତି କେହି ନାହାନ୍ତି ଯାହାକୁ କିଛି କଷ୍ଟ ନାହିଁ, ଯାହା ଜୀବନରେ କିଛି ସମସ୍ୟା ନାହିଁ, ପ୍ରୋବ୍ଲେମ୍ ନାହିଁ, ସଂଘର୍ଷ ନାହିଁ। ସମସ୍ତଙ୍କ ଜୀବନରେ ଅଛି। ଆଉ ଯେ ଯେତେ ବଡ଼ ବେଷ୍ଟ ରୋଲ୍ କରୁଛନ୍ତି, ତାଙ୍କ ପାଇଁ ସେତେ ସମସ୍ୟା, ସେତେ ସଂଘର୍ଷ। କିନ୍ତୁ ସେମାନଙ୍କର ସ୍ଥିତି ଏତେ ପାୱାରଫୁଲ୍ ଥିଲା ଯେ ତାଙ୍କ ଚେହେରାରେ ସେ କଷ୍ଟର କୌଣସି ଚିହ୍ନ ବର୍ଣ୍ଣ ଦେଖାଯାଉନଥିଲା। ତେଣୁ ବାବା କହୁଛନ୍ତି, ସହନଶୀଳତାର ଗୁଣ ଦ୍ୱାରା ତାକୁ ସମ୍ମୁଖୀନ କରିବେ ଏବଂ ଚେହେରାରେ ସର୍ବଦା ସନ୍ତୁଷ୍ଟ ତଥା ପ୍ରସନ୍ନଚିତ ଦେଖାଯାଉଥିବେ। ସେମାନଙ୍କର ଦୃଷ୍ଟିବୃତ୍ତିରେ କେବେ ବି ଅସନ୍ତୁଷ୍ଟତା ଦେଖାଯାଉନଥିବ। ମୁଁ ଏତେ ସେବା କଲି, କ'ଣ ମିଳିଲା ମୋତେ? ସେମାନେ ଏମିତି କେବେ ବି କହିବେନି। ସହନଶୀଳତା ଜୀବନରେ ସନ୍ତୁଷ୍ଟତା ଆଣିଦେଇଥାଏ, ଚେହେରାରେ ପ୍ରସନ୍ନଚିତ ଆଣିଦେଇଥାଏ। ସେମାନେ ସନ୍ତୁଷ୍ଟମଣି ହୋଇଥିବା କାରଣରୁ ସର୍ବଦା ହର୍ଷିତ ହୋଇ ରହିବେ। ଭିତରୁ ସହନ ଶକ୍ତି ଅଛି ନା। ଜଣେ ସହିକେ କହୁଛି ମାନେ ତା ଭିତରେ ସହନ ଶକ୍ତି ନାହିଁ। ଜଣେ ସହୁଛି କିନ୍ତୁ ତା ଚେହେରାରେ ଜଣାପଡ଼ୁନି ଯେ ଇଏ ସହୁଛି, ତାକୁ କୁହାଯିବ ସହନ ଶକ୍ତି। ଆଉ ସେମାନେ ସନ୍ତୁଷ୍ଟ ରହିପାରେ, ପ୍ରସନ୍ନଚିତ ରହିପାରେ। ଆଚ୍ଛା, ଓମ୍ ଶାନ୍ତି।